ସାର୍, କାଲିଠାରୁ ଟିଉସନ ଛୁଟି ନା 3 ଦିନ ନା ଖୋଲା ଅଛି?
ତୋ ପାଇଁ ଖୋଲା ଅଛି, ତୋ ପାଇଁ ସବୁଦିନ ତ ଖୋଲା ଆଉ ବୁଝୁଛ ନାହିଁ?
ସାର୍, 3 ଦିନ ଛୁଟି ମାରନ୍ତୁ ନା।
ହଁ।
କଣ ପଢିବା?
କଣ ପଢିବା କହୁନା?
ମୁଁ କହୁଛି ଆପଣ ଗୋଟେ କଥାଟେ ସାର୍, ଆପଣ କାଲି ସାର୍, ଆପଣ 3 ଦିନ ରଜରେ କେତେଟା ପାନ ଖାଇବେ ଆଉ କେତେ ଟଙ୍କାରେ ଖାଇବେ?
ପାନ ପା ଆମ ଗାଁର ଦୋକାନ ନାହିଁ।
ମୋଟା ଗିଲା ଦେଇ ଖା, ମୋଟା ଗିଲା ଦେଇ ଖା। ମୋଟା ଚୁନ, ଗିଲା, ଖଇର, ଟିକେ କଳା ମସଲା, ଟିକେ ସାଦା ମସଲା, ସବୁ ମିଶେଇ ଖାଇଦେ ଏକଦମ। ଗୋଟେ ଦିନ ରଜ ଏକା ତୋର 3 ଦିନ ପାନ ନିଶା ଉଡିଯିବ।
ଆରେ, ଏଇଟା କମେଡିଆନ ଭଳିଆ କଥାବାର୍ତ୍ତା କରୁଛୁ। ଆଁ?
ରୁଦ୍ର, ତତେ କହୁଛି। ରୁଦ୍ର, ତତେ କହୁଛି, ତତେ କହୁଛି।
ସାର୍, ଗୋଟେ ଫଟୋ ପଠେଇବୁ ସାର୍।
ଏଇଟା କମେଡିଆନଟା ରେ। କଣ ଆୟନ ଅନିତେଶ ବଢିଆ କଥା କହୁଛି। କମେଡିଆନଟା ନା? ଆଁ, ଆୟନ ଅନିତେଶ ମଜା କରୁଛି ଏଠି ଓଡ଼ିଆ। ଆଚ୍ଛା, କଣ ପଢିବା ଛୁଆ ତୁମେ କୁହ।
ସାର୍।
ଫି ଦେଇଥିଲି।
ସିଭିକ୍ସ ସାର୍, ସିଭିକ୍ସ ପଢାନ୍ତୁ।
ସାଇନ୍ସ।
କିଛି ଶୁଣିପାରିବେନି, ବନ୍ଦ କରିଦିଅ।
ମ୍ୟୁଟ କରିଦିଅନ୍ତୁ।
ସାଇନ୍ସ।
ସାଇନ୍ସ ପଢେଇବି? ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ପଢେଇବି। ପଲିଟିକାଲ ଦେଖିବା କ'ଣ ଅଛି। ପଲିଟିକାଲ ବହି ମୋ ପାଖରେ ନାହିଁ ବି କିଛି। କ'ଣ କରିବା? ସେଭେନ୍ଥର ପଲିଟିକାଲ ବୁକ୍ସ କାହିଁ? ଏଇଟା ବୋଧେ। ତମର ଫାର୍ଷ୍ଟ ଚାପ୍ଟରଟା କ'ଣ ଅଛି କହିଲା ପିଲେ? ଅନ୍ ଇକ୍ୱାଲିଟି ଅଛି କିରେ?
Yes sir.
ଏଇଟା ଅଛି କି ଫାର୍ଷ୍ଟ ଚାପ୍ଟର?
Yes sir. Yes sir.
ସେଇଟା ସାର୍ ପଢେଇ ସାରିଲେଣି ଆପଣ। ସାର୍, ସେଇଟା ସାର୍ ପଢେଇ ସାରିଲେଣି, ଆପଣ ସେକେଣ୍ଡ ଚାପ୍ଟରଟା ଷ୍ଟାର୍ଟ କରନ୍ତୁ, ୟୁନିଟ୍ 2 ଟା।
ହେଇ, ଇଏ କିଏ କିଏ ଯାଉଛନ୍ତି ସ୍କୁଲ? ଇଏ ସ୍କୁଲ କିଏ କିଏ ଯାଉଛନ୍ତି?
ସାର୍, ମୁଁ ଆଉ ଜଣେ କିଏ ମୁଁ ଜାଣିନି।
ଆଁ?
ସାର୍, ଆପଣ।
ମୁଁ ଯାଉଛି ନା? ଇଏ ରୁଦ୍ର ସହିତ ଆଉ ଗୋଟେ କିଏ ଯାଉଛି?
ସାର୍, ଆପଣ ଝିଅ ପିଲା ହେଇଗଲେ।
ଦିଟା ଝିଅ ଯାଉଛନ୍ତି।
ସାର୍, ସିଭିକ୍ସ ର ଟେଷ୍ଟ ହେଇନି, ଟେଷ୍ଟ ସିଭିକ୍ସ ର କରନ୍ତୁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଢିଆ।
ଝିଅ ପିଲା ଦିଟା ଯାଉଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଢିଆ।
ନୋ ସାର୍, ହେଲ୍ଥ ଆଉ ତାର ଫ୍ୟାସିଲିଟିଜ ପଢିଆ।
କଣ ପଢିଆ?
ଫାର୍ଷ୍ଟ ଚାପ୍ଟର ଇକ୍ୱାଲିଟି ସାର୍, ସେଇଟା ପଢନ୍ତୁ।
ଇସ୍, କେତେ ଜିନିଷ ଅଛି ରେ। ଚାପ୍ଟର 2।
ସେଇଟା।
Role of the government in health ପଢିଆ ଏଇଟା?
No sir.
ଆଉ?
ସାର୍, ପଢିଆ ସାର୍, ଆପଣ ତାହେଲେ ଶୁଣନ୍ତୁନି, ପଢନ୍ତୁ।
ସାର୍, ସିଭିକ୍ସ ପଢା।
ଏଇ ରୁଦ୍ର ଚୁଟି କାଟୁଛି। କ୍ଷିତୀଶ ମନକୁ ପାଇଯାଇଛି କଥାଟା।
ଚୁଟି କଣ କାଟି? ଚୁଟି କଣ କାଟି?
ଏଇ ରୁଦ୍ର।
ସେ ନଣ୍ଡା ହେଇଯାଇଛି।
ଗୋଟେ ଲୋକ ସାର୍, ଗୋଟେ ଲୋକର ନାକରୁ ସିଙ୍ଗାଣି ବାହାରିଛି, ସେ ହେଲା କ୍ଷିତୀଶ।
ଲୋକର କ୍ଷିତୀଶ କଣ ଲୋକ ହେଲାଣି?
ସାର୍।
ଗୋଟେ ହଁ।
ସାର୍, ସିଏ ଯାଇକି ପୋଛିବ। ସାର୍, ସିଏ ଯାଇ ପୋଛିଦବ।
ତୁ ଚାଟିଦେବୁ ଆଉ ତୋ ପାଟିରେ ମାରିଦବ ଆଉ।
ସ୍ୱପ୍ନ ଯାଇକି ପୋଛିବ।
ସାର୍, ସିଏ ଯିଏ ପୋଛିବ ସିଏ ଚାଟିବ ନା।
ନା, ଯିଏ ପୋଛିବ ସେ ତା ଶର୍ମିଷ୍ଠା ମୁହଁରେ ମାରିଦବ।
ସାର୍, ଏଇ ପୂର୍ବ ବର୍ଷ ଲାଗୁଛି ବୋଉକୁ।
ଆଉ ନୂଆ ବହିଟା କାହିଁ?
ସାର୍, ନୂଆ ବହି ନୁହଁ ସାର୍, ଆମ ବୁକ୍ ର ଅଲଗା ଦେଇଛି।
ନୋ ସାର୍, ଆପଣ ପଢାନ୍ତୁ, ଟାଇମ ହେଇଗଲାଣି, ପଢାନ୍ତୁ।
ଆଉ ବାଟ ଭାଇ, ତୁ ପଳାନି ଘରକୁ ତୁମର ପଳା। ସମୟ ଯଦି ହେଲାଣି ପଳା।
ସାର୍, ଏଇଟା ହିଁ ନୂଆ ବୁକ୍ ର। ସାର୍, ଏଇଟା ନୂଆ ବୁକ୍ ର ନୁହଁ ସାର୍, ମୁଁ ଆପଣଙ୍କୁ ଫଟୋ ଉଠେଇ ଛାଡିବି, ଦେଖିବେ।
ମୁଁ ଦେଖୁଛି।
ଯୋଉଟା ସେ ଫଟୋ ଉଠେଇ ଛାଡିବେ ସେଟା ପୁରୁଣା ବୁକ୍ ର।
ନୁହଁ ସାର୍, ନୂଆ ସିଲାବସ।
ସାର୍, ନୂଆ ବୁକ୍ ପୁରୁଣା ବୁକ୍ ପୁରୁଣା ତ ଏକା ଥାଏ।
ଏଟା ଆକ୍ଚୁଆଲି ସୋସିଆଲ ପଲିଟିକାଲ ଲାଇଫ ନା? ଏଟା ଆକ୍ଚୁଆଲି ପୁରୁଣା ବହିଟା ହେଇଥିବ।
ସାର୍, ଆପଣ ଯୋଉଟା ପଢଉଛନ୍ତି ସେଇଟା ଠିକ ଅଛି, ସେ ସେଇଟା ହିଁ ପଢା ହବ।
ସାର୍, ନୂଆ ବହି ସେଇଟା।
ଏଇଟା ନୂଆ ବହି, ଠିକ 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 କହିଛି। ଇଏ ବି 14ଟା, ସେ ବି 14 ପେଜ ଅଛି। ଏଇଟା ବୋରିଂ ଲାଗୁଛି ପଢ଼ିବାକୁ ନା, ମୁଁ ଏଇଟା ପଢ଼େଇବିନି ତାପରେ।
ସାର୍, ଫାର୍ଷ୍ଟ ଚାପ୍ଟରଟା ପଢଉନାହାନ୍ତି।
ଚାପ୍ଟରଟା ପଢେଇ ଦିଅନ୍ତୁ ସାର୍।
ସ୍କ୍ରିନ୍ କଟିଗଲା।
ସାର୍, ଉପରଟା ପଢଉନାହାନ୍ତି ଚାପ୍ଟର
ସ୍କ୍ରିନ୍ କିଛି କଟିନି।
ଅଛି।
ୱାନ୍ ଟା। ଅଛି।
ସିଭିକ୍ସ
ଫାର୍ଷ୍ଟ ଚାପ୍ଟରଟା ପଢା ହେଇଛି ସାର୍। ଫାର୍ଷ୍ଟ ଚାପ୍ଟରଟା ପଢା ହେଇ ସେକେଣ୍ଡ ଚାପ୍ଟରଟା ପଢିବା ସାର୍। ବସନ୍ତ ସାର୍ ପଢେଇ ଦେଇଥିଲେ ସାର୍। ବସନ୍ତ ସାର୍ ତ ପଢେଇଥିଲେ, ଆପଣ ଆଉ ଥରେ ପଢେଇ ଦଉନାହାନ୍ତି।
Yes sir.
Yes sir.
First ଚାପ୍ଟରଟା ପଢେଇ।
ହଁ, ପଢେଇବା।
ଫାର୍ଷ୍ଟ ଚାପ୍ଟର ଇଣ୍ଟରେଷ୍ଟିଂ ବି ଅଛି।
ଫାର୍ଷ୍ଟ ଚାପ୍ଟର ପଢେଇବେନି?
ଚାଲ ଷ୍ଟାର୍ଟ କରିବା।
ପଢା ହେଇସାରିଲା।
ସାର୍, ଆଉ କଣ?
ଚାଲ ଷ୍ଟାର୍ଟ କରିବା ଏଇଟା। ପାଟି କର ନାହିଁ, ଚୁପ୍ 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 ଚୁପ୍, ପାଟି କର ନା କେହି।
ଫାଷ୍ଟରୁ।
No party. I do not want any kind of party. ଠିକ୍ ଅଛି। ଦେଖାଯାଉଛି ତମ। ଏଇଟା କ'ଣ ଏମିତି ଅଛି ବେ? ପ୍ରିଫରେନ୍ସେସ୍, ପ୍ରିଫରେନ୍ସେସ୍ରେ ଆଜି କିଛି ପଢ଼ିବାକୁ ଇଚ୍ଛା ହଉନି। ତୁମର କିଛି ପାଠ ନାହିଁ। ଟାବଲେଟ୍।
ବହି ସରିଗଲା ଆମର।
ବହି ସରିନି, ଯଦି ପଢ଼ିବା ଆଗକୁ ପଢ଼ିବା।
ସାର୍, ନହେଲେ ଓଡିଆ ପଢେଇ ଦଉନାହାନ୍ତି।
Yes sir.
Sir, Sanskrit.
Sir, English ପଢାନ୍ତୁ।
ସାର୍, ସାଂସ୍କ୍ରିଟ ପଢେଇ ଦିଅନ୍ତୁ, ମଜା ଲାଗୁଛି ଏଗୁଡା।
ଏ ଲାଇନ୍ ହ୍ୟାଣ୍ଡ ପଢେଇ ଦିଅନ୍ତୁ ଇଂଲିଶ।
ସାର୍, ଇଂଲିଶ ପଢାନ୍ତୁ।
ପାଟି କରନା। ଦେଖ, ଷ୍ଟାର୍ଟ କରିବା ଆଉ ଏଇଟା ଷ୍ଟାର୍ଟ କରିଦେବା ଆଜି ଆଉ। Role of the government in health, ବୁଝି କି ନାହିଁ? ତାହେଲେ ରୋଲ୍ ମାନେ କ'ଣ ଆକ୍ଚୁଆଲି? ଦାୟିତ୍ୱ କହିପାରିବା, ହେଲା। ତାହେଲେ role of the government in health ମାନେ ଆମମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଗଭର୍ଣ୍ଣମେଣ୍ଟର କ'ଣ ମାନେ ଦାୟିତ୍ୱ ବା କ'ଣ ଭୂମିକା କହିପାରିବା। ଭୂମିକା ମାନେ ବୁଝିପାରୁଛ କି ନାହିଁ? ଭୂମିକା ମାନେ ଯେଉଁ ଭୂମିକା ହସ୍ପିଟାଲ ନୁହଁ, ତାର ମୁଖ୍ୟ ଭୂମିକାଟା, ତା ରୋଲ୍ଟା କ'ଣ ଗଭର୍ଣ୍ଣମେଣ୍ଟର, ହେଲେ କି? ଗଭର୍ଣ୍ଣମେଣ୍ଟ କ'ଣ ଆକ୍ଚୁଆଲି? ଏବେକାର ଯେଉଁ ଗଭର୍ଣ୍ଣମେଣ୍ଟ କହିଲେ ତାକୁ କିଏ ବାଛୁଛି, କିଏ ସିଲେକ୍ଟ କରୁଛି? ଲୋକମାନେ ସିଲେକ୍ଟ କରନ୍ତି। ଇଏ ଲୋକମାନେ ଭୋଟ ଦେଇକି ସିଲେକ୍ଟ କରନ୍ତି। In a democracy, people expect the government to work for their welfare. Welfare ମାନେ କ'ଣ ଆକ୍ଚୁଆଲି? ଭଲ ପାଇଁ। ୱେଲଫେୟାର ମାନେ ଲୋକମାନଙ୍କର ଭଲ ପାଇଁ, ହେଲା କି ନାହିଁ? ତ ଲୋକମାନେ କ'ଣ ଏକ୍ସପେକ୍ଟ କରନ୍ତି ଗୋଟେ ଡେମୋକ୍ରାସିରେ? ଡେମୋକ୍ରାସି ମାନେ ଜାଣିଛ କି ନାହିଁ? ଯେଉଁଠି ଲୋକମାନେ ଭୋଟ ଦେଇକି, ମାନେ କୌଣସି ଗୋଟେ ପର୍ଟିକୁଲାର ଲୋକ ମନ ଇଚ୍ଛା ଶାସନ କରିପାରିବନି ଡେମୋକ୍ରାସିରେ, ବୁଝୁଛି? ପ୍ରତି 5 ଇୟର୍ସରେ ଆମର ଯେମିତି ଇଲେକ୍ସନ୍ ହୁଏ, ସେ ଇଲେକ୍ସନରେ ଆମେ ଭୋଟ ଦେଇ ସରକାର ବାଛନ୍ତି, ସେଟାକୁ ଆମେ ଡେମୋକ୍ରାସି କହିବା, ଠିକ୍ ଅଛି? ଯେଉଁଠି କେହି ଗୋଟେ ପର୍ଟିକୁଲାର ଲୋକ ରୁଲ୍ କରିପାରିବ ନାହିଁ, ଲୋକମାନେ ଯାହାକୁ ସିଲେକ୍ଟ କରିବେ ସିଏ ହିଁ ହେବ। ହେଲେ ଗୋଟେ ଡେମୋକ୍ରାସିରେ ଲୋକମାନେ କ'ଣ ଏକ୍ସପେକ୍ଟ କରନ୍ତି? The people expect the government to work for their welfare. ତାଙ୍କର ଭଲ ପାଇଁ ଗଭର୍ଣ୍ଣମେଣ୍ଟ କାମ କରୁ, ଏହା ଚାହାନ୍ତି। This could be through the provision of education, health, employment, housing and other development of roads, electricity, etc. ତାମାନେ ସେ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କର ଭଲରେ କାମ କରୁ କେମିତି? This could be done through provision of education. Provision ମାନେ କ'ଣ ବୁଝିପାରୁଛ କି ନାହିଁ? ସବୁ ଯେଉଁ ନିୟମ କାଢ଼ିବା, ଏଜୁକେସନ୍ ଉପରେ ନିୟମ କାଢ଼ିବା, ହେଲ୍ଥ ଉପରେ କିଛି ଜିନିଷ ରୁଲ୍ କାଢ଼ିବା, ଏମ୍ପ୍ଲୟମେଣ୍ଟ, ହାଉସିଂ। ହାଉସିଂ ମାନେ ବୁଝିପାରୁଛ କି ନାହିଁ? ହାଉସିଂ ମାନେ କହିପାରିବା ଯେଉଁ ସବୁ ଘର ବିଲ୍ଡିଂ ତିଆରି ହେଉଛି, ହେଲା କି ନାହିଁ, ତା ଉପରେ, and the development of roads, electricity, ହେଲା, ଏଇସବୁ ଉପରେ କିଛି ରୁଲ୍ ବାହାର କରିବା ଗଭର୍ଣ୍ଣମେଣ୍ଟର କାମ, ସୋ that ଲୋକମାନଙ୍କର ଭଲ ହେବ ଯେମିତି, ନାଇଁ କି ଲୋକମାନଙ୍କର ଖରାପ ଘଟିବ, ସେଇଟାକୁ କହିବା ଆମେ rule. In this chapter we shall examine the meanings and problems related to health. ତାହେଲେ ହେଲ୍ଥ ରିଲେଟେଡ୍ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଆମେ ପଢ଼ିବା ଆକ୍ଚୁଆଲି, ଠିକ୍ ଅଛି? ତ let's start this topic. ଏଠି ଦେଖ, ଲୋକମାନେ ଏଠି କ'ଣ କରୁଛନ୍ତି। ଡିଫରେଣ୍ଟ ଟାଇପ୍ ଅଫ୍ ଡାଇଗ୍ରାମ ଅଛି। ଏଇଟା ଗୋଟେ ଆମ୍ବୁଲାନ୍ସଟେ, ଏଇଟା ଗୋଟେ କ୍ରପ୍ର ଡାଇଗ୍ରାମ ନୁହେଁ କି?
ଏଠି ଲୋକମାନେ କେମିତି ରହିଛନ୍ତି ଦେଖ। ଏଇଟା ଗୋଟେ ହସ୍ପିଟାଲର, ଏଟା କ'ଣ ଅଛି? ଗୋଟେ ହସ୍ପିଟାଲ ଏଟା ଡାଇଗ୍ରାମଟେ। ଏଠି ଗୋଟେ ଆମର କିଏ ଚୁଟି କାଟୁଛି, ରୁଦ୍ର ଚୁଟି କାଟୁଛି। ଆଉ ରୁଦ୍ର ଚୁଟି କାଟୁଛି ଆଉ ଠିକ ଅଛି।
ସେ ବାର୍ବର।
ଓକେ, ଏଇଠି ଆମର ଶର୍ମିଷ୍ଠା ମୁଣ୍ଡେଇଛି, ଶର୍ମିଷ୍ଠା ସାହୁ କହିଲେ କିଏ କହିଲୁ? ସ୍ୱପ୍ନା। ଓକେ, what is ହେଲ୍ଥ?
ମୋ ସାଇଡରେ ଶ୍ରେୟା ଠିଆ ହେଇଛି।
ଏଟା ଶ୍ରେୟା ଛିଡ଼ା ହେଇଛି, ସାବାସ୍, ଭେରି ଗୁଡ୍। ଆଉ ନାକରେ ନୋଥ ନାଇକି ଛିଡ଼ା ହେଇଛି, ତା ପଛପଟରେ
ସାର୍ ସାର୍, ତା ପଛଟା ରୁଦ୍ର ଠିଆ ହେଇଛି।
ଏ ଛୁଆଟା କିଏ?
ସିଙ୍ଗାଣି ବୋଇଛି ତା ଦେହରେ।
ଏ ଛୁଆଟା କିଏ ସିଙ୍ଗାଣି ହଉଛି ତା ନାକରୁ?
ରୁଦ୍ର ସାର୍, ରୁଦ୍ର।
ନା, ଇଏ ବା ରୁଦ୍ର, ଇଏ ରୁଦ୍ର। ଏଇ ଛୁଆଟା କଣ?
ସାର୍ ସେଟା ସାର୍, ସେଟା ଆଉ କରିଦିଅନ୍ତୁ।
ଏଇଟା କଣ?
ହସ୍ପିଟାଲ, ସାର୍, ଯୋଉ ହସ୍ପିଟାଲରେ ହଉଛି ସାର୍, ଏଇ ଯୋଉ ସିଜରିଂ ହଉଛି ନା?
ହଁ, ଏଇଟା ହଉଛି କଞ୍ଚା ଲଙ୍କା ହେଲା, ନାକରୁ ସିଙ୍ଗାଣି ହଉଛି ରାଗ ଖାଇକି। ଦେଖ, ଷ୍ଟାର୍ଟ କରିଦେ, ଶୁଣ, ବସ। What is health? Health କ'ଣ? We can think of health in many ways. Health means our ability to remain free of illness and injuries. ତ ହେଲ୍ଥର ମାନେ କ'ଣ ଆକ୍ଚୁଆଲି? ଏଇଟା ଲେଖିବ, ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। କୁଆଡ଼େ ଗଲା, କୁଆଡ଼େ ଗଲା ଭାଇ ହାଇଲାଇଟର କାହିଁ? Where is the highlighter? Highlight. ହେଲ୍ଥର ମାନେ କ'ଣ କହୁଛି? ହେଲ୍ଥର ମାନେ ହେଉଛି ଏଇଆ, health means our ability to remain free of illness and injuries. ଯେମିତି ଆମକୁ କୌଣସି ରୋଗ ନ ହେବ, କୌଣସି ଇଞ୍ଜୁରିଜ୍ ନ ହେବ, ଆମେ ସେଇଟାକୁ ହେଲ୍ଥ ବୋଲି କହନ୍ତି। ବୁଝୁଛି କି ନାହିଁ? ମନେକର ତୁମ ଦେହ ଖରାପ ହେଇଥିବ, ତୁମେ କ'ଣ କୁହ? ଆରେ ମୋ ହେଲ୍ଥ ଭଲ ନାହିଁ, ମୋ ଦେହ ଭଲ ନାହିଁ, କୁହ ନା ଆଉ। ବୁଝୁଛି କି ନାହିଁ? ଯଦି ତୁମ ଗୋଡ଼ କୋଉଠି ପଡ଼ିକି ହାତ ଗୋଡ଼ ଭାଙ୍ଗି ଯାଇଥିବ କି ଖଣ୍ଡିଆ ହେଇଯାଇଥିବ, ଆରେ ସେ ମୋ ଦେହ ଭଲ ନାହିଁ ବୋଲି ଆସିପାରିଲିନି ସ୍କୁଲକୁ, ହେଲା କି ନାହିଁ? ହେଲ୍ଥ ମାନେ we should remain free of illness and injuries. Illness ମାନେ କୌଣସି ରୋଗ, ହେଲା କି ନାହିଁ? But health isn't only about disease. ସେ କହୁଛି ହେଲ୍ଥ ଯେ କହିଲେ ଖାଲି ଡିଜିଜ୍କୁ ବୁଝାଏ ତାହା ନୁହଁ। କହୁଛି you may have associated only some of the situations in the above collage with health. କହୁଛି what we often ignore is the fact that each of the above situations is related to health. ତାହେଲେ ଦେଖ, ଏଇ ଯେଉଁ ଡାଇଗ୍ରାମ ଗୁଡ଼ା ଦିଆହେଇଛି, ଏସବୁ health related different kind of situation, ହେଲା କି ନାହିଁ? ଆମେ ଯଦି ଚୁଟି ନର୍ମାଲି ଯଦି ନ କାଟିବ ତାହେଲେ କ'ଣ ହେବ? ଚୁଟି ଲମ୍ବା ଲମ୍ବା ରହିବ, ତାହେଲେ କ'ଣ ହେବ? ଥଣ୍ଡା ହେବ, ହେଲ୍ଥ ଦେହ ଖରାପ ହେଲା, ହେଲା କି ନାହିଁ? ଦେଖ ଦେଖ, ଏଇ ପିଲାଟି ନାକରୁ କ'ଣ ସିଙ୍ଗାଣି ବହୁଛି। ଆମେ ଯଦି ଭଲ ପାଣି ନ ପିଇବା ତାହେଲେ କ'ଣ ହେବ? ଦେହ ଖରାପ ହେବ। ଦେଖ, ଏଇଠି ଲୋକମାନେ କେତେ କେମିତି ଗୋଟେ ଜାଗାରେ ସବୁ ରହିଛନ୍ତି, ଗୋଟେ ପ୍ରପର ହାଇଜେନିକ୍ ଜାଗାରେ ରହିନାହାନ୍ତି, ଆଖପାଖ ଅଳିଆ ଆବର୍ଜନା ଅଛି, ସେଥିରେ ବି ଦେହ ଖରାପ ହେବ, ବୁଝୁଛି କି ନାହିଁ? ଏଇଟା ଗୋଟେ କି ଡାଇଗ୍ରାମ? ଏଇଠି ଲୋକମାନେ ମାଠିଆ ଲଗେଇକି ପାଣି ଆଣୁଛନ୍ତି, ଦେଖାଯାଉଛି ନା ନାହିଁ? ଏଇଟା ଗୋଟେ ଟ୍ୟୁବୱେଲଟେ, ଏଇଠି ଟ୍ୟୁବୱେଲଟା ଅଛି, ମାଠିଆ ଲଗେଇକି ପାଣି ଆଣୁଛନ୍ତି। କହୁଛି ଆପାର୍ଟ ଫ୍ରମ୍ ଡିଜିଜ୍, କହୁଛି ଡିଜିଜ୍କୁ ଛାଡ଼ିଦେଲେ we need to think of other factors that affect our health. କହୁଛି ଡିଜିଜ୍କୁ ଛାଡ଼ିଦେଲେ we need to think of other factors, ବାକି ଜିନିଷକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, ଯେଉଁ ଜିନିଷ ଗୁଡ଼ା କି ଆଫେକ୍ଟ ଆୱାର ହେଲ୍ଥ, ଆମ ହେଲ୍ଥକୁ ପ୍ରଭାବିତ କରେ। ତାହେଲେ ନୋଟିସ୍ କର, ଏଇଠି ଯେଉଁ ଦ୍ୟାଟ୍ଟା ଲାଗିଛି, ଦ୍ୟାଟ୍ଟା ଲାଗିଛି ମାନେ କାହା ପାଇଁ ଲାଗିଛି? କେଉଁ ଜିନିଷଟା ଆମ ହେଲ୍ଥକୁ ଆଫେକ୍ଟ କରେ? ଏ ଯେଉଁ ଅଦର ଫ୍ୟାକ୍ଟର୍ସ। ଅଦର ଫ୍ୟାକ୍ଟର କ'ଣ କ'ଣ ଦେଖିବା। ଯେମିତିକି ଏକ୍ଜାମ୍ପଲ୍ ସ୍ୱରୂପ କହୁଛି, ଉଦାହରଣ ସ୍ୱରୂପ କହୁଛି, if people get clean drinking water or a pollution free environment, they are likely to be healthy. କ'ଣ କହୁଛି ସେ? କହୁଛି people get clean drinking water, ଲୋକମାନେ ଯଦି ସ୍ୱଚ୍ଛ ପାଣି ପିଇବେ କିମ୍ବା ପଲ୍ୟୁସନ୍ ଫ୍ରି ଏନଭାରମେଣ୍ଟ, ତାଙ୍କ ଏନଭାରମେଣ୍ଟ ମାନେ ପରିବେଶ ଯଦି ପଲ୍ୟୁସନ୍ ଫ୍ରି ରହିବ, କହୁଛି they are likely to be healthy, ତାହେଲେ ସେମାନେ ହେଲ୍ଦି ରହିପାରିବେ, ନୁହେଁ କି? ଯଦି ଆମେ ପଲ୍ୟୁସନ୍, ଯଦି ଆମ ଏନଭାରମେଣ୍ଟ ବହୁତ ପଲ୍ୟୁଟେଡ୍ ଥିବ, ନିଶ୍ଚିତ ଆମ ହେଲ୍ଥ ଖରାପ ହେବ। କହୁଛି ଅନ୍ the other hand, କହୁଛି if people did not get adequate food to eat or have to live in the cramped conditions, they will be prone to illness. Prone to illness ମାନେ କ'ଣ? ଯଦି ସେମାନେ ଆଡିକ୍ୱେଟ୍ ଫୁଡ୍ ନ ପାଇବେ, if they do not get adequate food, adequate ମାନେ କ'ଣ ବୁଝିପାରୁଛ କି ନାହିଁ? ସଫିସିଏଣ୍ଟ। ଆଡିକ୍ୱେଟ୍ ମାନେ ଆକ୍ଚୁଆଲି ସଫିସିଏଣ୍ଟ, ଯେତିକି ଦରକାର ଯଦି ସେତିକି ଫୁଡ୍ ସେ ନ ପାଇବେ ତାହେଲେ କ'ଣ ହେବ? ତାହେଲେ ସେ କହୁଛି they become prone to illness. Prone to illness ମାନେ ଦେହ ଖରାପ ପ୍ରତି ସେ କ'ଣ ହେବେ?
ତାଙ୍କର ଦେହ ଖରାପ ହେଇପାରେ, ସିମ୍ପଲ। ଶୁଭୁଛି? They have to live in a cramped condition. Cramped conditions ମାନେ ବୁଝିପାରୁଛ କି ନାହିଁ? କ୍ରାମ୍ପଡ କଣ୍ଡିସନ୍ସ ମାନେ ରହିବା ଉପଯୋଗୀ ଯେଉଁ କଣ୍ଡିସନ ନୁହଁ। ଶୁଭୁଛି କି ନାହିଁ? ମନେକର ପାଖରେ ଗୋଟେ ନାଳ, କେନାଲ ଯାଇଥିବ, ସେଇ ପାଖରେ ଜଣେ ରହିଥିବ ଘର ଦ୍ୱାର କରିକି, ବୁଝୁଛି? ମାନେ ଯୋଉ କେନାଲରେ ଅପରିଷ୍କାର ଡାର୍ଟି ୱାଟର ସବୁ ବହୁଥିବ। These are cramped conditions, yes or no? କ'ଣ ହେଲା ସାର୍?
ସାର୍, କଲେଜ ମାନେ କଣ?
Collage, in the above collage with health. Collage ମାନେ କହିପାରିବା ତାହେଲେ ଏଇ ଯୋଉ ଉପରେ ଯୋଉ ଫଟୋଗ୍ରାଫ ଦେଇନି ନା, ଏଇ ଟାଇପର କଥା କୁହାହଉଛି। ଶୁଭୁଛି? ହ୍ୟାଲୋ, ବୁଝୁଛ ନାହିଁ?
Yes, sir.
ମାନେ ବହୁତ ସାରା ପିକ୍ଚର କୁ ଗୋଟେ ଜାଗାରେ ଷ୍ଟିକ୍।
ଏକ୍ଜାକ୍ଟଲି, ଯୋଉଠି ସବୁ ଏଇ ପିକ୍ଚରଟା ଦିଆହେଇଛି, ପିକ୍ଚରରେ ଯୋଉ ଏକ୍ଜାମ୍ପଲ ଦିଆହେଇଛି, ସେଇଗୁଡ଼ା ସେଇଭଳିଆ କଣ୍ଡିସନରେ କଥା କୁହାହଉଛି। ତାପରେ କ'ଣ କହୁଛେ? କହୁଛି, and all of us would like to be active and in good spirits in whatever we may be doing. Which it is not healthy to be dull, inactive, anxious or scared for long stretches of time. Which we will not we all need to do to be without mental strain. ତାମାନେ କ'ଣ କହୁଛି ସେଠି? କହୁଛି, all of us would like to be active. ହେଲେ ଆମେମାନେ ସମସ୍ତେ ଚାହାନ୍ତି ଗୋଟେ ଆକ୍ଟିଭ ରହିବାକୁ and in good spirit. In good spirit ମାନେ ବୁଝିପାରୁଛ କି ନାହିଁ? ପାଠ ପଢ଼ିବା ତ ପୁରା ବଢ଼ିଆରେ ପାଠ ପଢ଼ିବା, କେମିତି ପଢ଼ିକି ମୁଁ ଫାଷ୍ଟ ହେବି, କାହା ଭଳିଆ ଫାଷ୍ଟ ହେବି। କିଏ ଫାଷ୍ଟ ହେଉଛି? ନମିଷା ଭଳିଆ ନା କି? ପାଠ ପଢ଼ିକି ଗୁଡ୍ ସ୍ପିରିଟ୍ ମାନେ ଯେଉଁ ପଢ଼ିବାର ଯେଉଁ ଭଲ ମନୋଭାବ ଯେଉଁ କହନ୍ତି କିଛି। କହୁଛି, whatever we may be doing, ଆମେ କିଛି ବି କରନ୍ତି, ସବୁ ଜିନିଷରେ ଯେମିତି ଭଲ କରିବା, ସବୁବେଳେ ଆମେ ଆକ୍ଟିଭ ରହିବା, ଗୋଟେ କାମରେ ଭଲ ସ୍ପିରିଟ୍ ରଖି କାମ କରିବା, ଆକ୍ଟିଭଲି କାମ କରିବା, କହୁଛି ଆମେ ସମସ୍ତେ ଚାହାନ୍ତି। କହୁଛି, it is not healthy to be dull. କହୁଛି ଆମେ ଯଦି ଡଲ୍, ଡଲ୍ ମାନେ କ'ଣ କହିଲ? ଲେଜି। ଡଲ୍ ମାନେ ଜଣେ ଚୁପଚାପ ବସିଥିବ, ହଲୁନଥିବ, ଚୁଲୁନଥିବ, ସାର୍ ଯାହା ମାରିବେ ଖାଲି ମୁଣ୍ଡ ଟଙ୍ଗାରୁଥିବ, ତାକୁ ଡଲ୍ କହିବା ହେଲା। ମାନେ ବେଶୀ ଆକ୍ଟିଭ ନଥିବ, ସ୍ମାର୍ଟ ଯିଏ ନଥିବ, ତାକୁ ଡଲ୍ କହିବା। ଯିଏକି କହୁଛି, it is not healthy, it is not healthy କହୁଛି to be dull, to be inactive. ଶୁଭୁଛି କି ନାହିଁ? ଇନ୍ଆକ୍ଟିଭ ମାନେ ସେ ଜମା କୋଉଥିରେ କିଛି ପାର୍ଟିସିପେଟ୍ କରୁନଥିବ, ଖାଲି ଚୁପଚାପ ଘୁମସୁମ ହେଇକି ବସୁଥିବ। ଆଂସିୟସ୍, ଆଂସିୟସ୍ ମାନେ ଯେ ସବୁବେଳେ ଓରିଡ୍ ଥିବ, ଚିନ୍ତିତ ଥିବ, ହେଲା କି ନାହିଁ? ତାହେଲେ ଯେ ଏଇସବୁ କାମ କରୁଥିବ, ଡଲ୍ ଥିବ, ଇନ୍ଆକ୍ଟିଭ ଥିବ, ଆଂସିୟସ୍ ଥିବ, କିମ୍ବା ସବୁବେଳେ ସବୁ ଜିନିଷରେ ଭରି ଯାଉ, ମାନେ ଭୟଭୀତ ହେଇଯାଉଥିବ, ତାହେଲେ ଯଦି ସେଇଭଳିଆ ସିଚୁଏସନ୍ ଯେଉଁ ପିଲା ଥିବ, ତାହେଲେ ତାକୁ ଆମେ ହେଲ୍ଦି କହିବା କି? Is not healthy, ହେଲା କି? କହୁଛି we all need to be without mental strain. Mental strain ମାନେ ଯେଉଁ ମେଣ୍ଟାଲ ପ୍ରେସର କଥା କହନ୍ତି। ମେଣ୍ଟାଲ ପ୍ରେସର ମାନେ କ'ଣ? ମାନସିକ ସ୍ତରରେ ଆମକୁ ଯେଉଁ ମୁଣ୍ଡରେ ଯେଉଁ ଚାପ ପଡ଼େ, ମନେକର ପରୀକ୍ଷା ଥିବ, ତମକୁ ଷ୍ଟ୍ରେନ୍ ଲାଗୁଥିବ କି ନାହିଁ? ପ୍ରେସର ଫିଲ୍ ହେଉଥିବ କି ନାହିଁ? କେମିତି ପରୀକ୍ଷାରେ ଭଲ କରିବି, ପରୀକ୍ଷା ନ କଲେ ମାମା ମାରିବେ, ବାପା ବାଡ଼େଇବେ, ବୁଝୁଛ ନା ନାହିଁ? ଠିକ୍ ସେମିତି ମେଣ୍ଟାଲ ଷ୍ଟ୍ରେନ୍ କହୁଛି, we all need to be without mental strain. କହୁଛି ଆମର କୌଣସି ମେଣ୍ଟାଲ ଷ୍ଟ୍ରେନ୍ ନ ରହିବା କଥା। କହୁଛି all of these various aspects of our life are part of a health. ଲାଇଫର ଏଇ ଯେଉଁ ସବୁ ଡିଫରେଣ୍ଟ ପାର୍ଟ, ଯେମିତି ଡଲ୍, ଇନ୍ଆକ୍ଟିଭ, ହେଲା କି ନାହିଁ, ଏଇସବୁ ହେଉଛି ଆମ ହେଲ୍ଥର ଗୋଟେ ଗୋଟେ ପାର୍ଟ। ବୁଝିପାରୁଛ କି ନାହିଁ?
ସାର୍, ଆସ୍ପେକ୍ଟ ମାନେ?
This and the
କଣ ହେଲା?
ସାର୍, ଆସ୍ପେକ୍ଟ ମାନେ କଣ?
Various aspects of our lives, all of these various aspects. Aspect ମାନେ କହିପାରିବା ଏଠି ଯେମିତି ଗୋଟେ ଡଲନେସ୍ ଗୋଟେ ଆସ୍ପେକ୍ଟ, ଇନ୍ଆକ୍ଟିଭନେସ୍, ଓରିଡନେସ୍ ଗୋଟେ ଆସ୍ପେକ୍ଟ, ଭୟଭୀତ ହେଇଯିବା ଗୋଟେ ଆସ୍ପେକ୍ଟ, ହେଲା କି ନାହିଁ? ଆମେ ସବୁବେଳେ ଗୁଡ୍ ସ୍ପିରିଟ୍ ରହିବା, ଇଏ ଗୋଟେ ଆସ୍ପେକ୍ଟ। ଆସ୍ପେକ୍ଟର ଏକ୍ଜାକ୍ଟ ମିନିଂ ଯଦି କହିବେ, ତାହେଲେ ଏକ୍ଜାକ୍ଟ ମିନିଂ କ'ଣ ହବ? ଆସ୍ପେକ୍ଟ ଆମେ କାହାକୁ କୁହନ୍ତି? ଡିଫରେଣ୍ଟ ଟାଇପ୍ ଅଫ୍ ସାଇଡ୍ ବା ଆଙ୍ଗେଲ ବା ଡିଫରେଣ୍ଟ ଟାଇପ୍ ଅଫ୍ ଡିରେକ୍ସନ, ଶୁଭୁଛି କି ନାହିଁ?
ଦୃଷ୍ଟିକୋଣ।
ଦୃଷ୍ଟିକୋଣ, ଏକ୍ଜାକ୍ଟଲି କ'ଣ ଦୃଷ୍ଟିକୋଣ, ହେଲା କି? ତ ସେଗୁଡ଼ା ହେଉଛି it's part of health. ତାହେଲେ କୋଉଗୁଡ଼ା? ଏଇଗୁଡ଼ା ସବୁ ଡଲନେସ୍, ଇନ୍ଆକ୍ଟିଭନେସ୍, ଆଂସିୟସନେସ୍, ସ୍କେୟାର୍ଡନେସ୍, ହେଲା କି? ତାପରେ ଦେଖିବା ହେଲ୍ଥ କେୟାର ଇନ୍ ଇଣ୍ଡିଆ। ଇଣ୍ଡିଆରେ ସବୁ କ'ଣ ହେଲ୍ଥ କେୟାର ଅଛି? ଓକେ, କହୁଛି let us examine some of the aspects of health care in India. ତାହେଲେ ଇଣ୍ଡିଆରେ ଯେଉଁ ହେଲ୍ଥ କେୟାର କ'ଣ କ'ଣ ସବୁ ଦୃଷ୍ଟିକୋଣ ଅଛି ଦେଖିବା, ସେଇ କଥା ଆସ୍ପେକ୍ଟ ଅଛି। କହୁଛି compare and contrast the situation expressed in the first and second columns. ହେଲା କି? କମ୍ପେୟାର ଆଣ୍ଡ କଣ୍ଟ୍ରାଷ୍ଟ ମାନେ ତ କମ୍ପେୟାର କର ଏବଂ ସେ ସିଚୁଏସନ୍ ଭିତରେ ଡିଫରେନ୍ସ କାଢ଼। କଣ୍ଟ୍ରାଷ୍ଟ ମାନେ କ'ଣ? ଅପୋଜିଟ୍ଟା, ତାର ଡିଫରେନ୍ସଟା ହେଲା କି ନାହିଁ? ବୁଝି, India has the largest number of medical college in the world and is among the largest producer of doctors. ହେଲେ ଇଣ୍ଡିଆର ପ୍ରଥମ କଥା ହେଉଛି ସବୁଠୁ ୱାର୍ଲଡରେ ଅଧିକା ନମ୍ବର ଅଫ୍ ମେଡ଼ିକାଲ କଲେଜ ବି ଅଛି। Because India ଦେଖ, area wise rank 7, population wise 140 crore। ଏତେ ଲୋକଙ୍କ ପାଇଁ ଅଧିକା ଡକ୍ଟର ବି ଦରକାର, ବୁଝିପାରୁଛ କି ନାହିଁ? ସେଥିପାଇଁ ଇଣ୍ଡିଆ ୱାର୍ଲଡରେ ଅଧିକା ଡକ୍ଟର ବି ପ୍ରଡ୍ୟୁସ୍ କରେ ଇୟରଲି। ବୁଝି, approximately more than 30,000 new doctors qualify every year. ପ୍ରତିବର୍ଷ 30,000 ନ୍ୟୁ ଡକ୍ଟର କ୍ୱାଲିଫାଇ କରନ୍ତି। Health care facilities have grown substantially over the years. Substantially ମାନେ କ'ଣ କହିଲ? ବହୁତ ମାତ୍ରାରେ, ହେଲା କି ନାହିଁ? ମାନେ ପ୍ରଚୁର ମାତ୍ରାରେ କହିବି, ମାନେ ଯେତିକି ସଫିସିଏଣ୍ଟଲି ବହୁତ, ତାଠୁ ଅଧିକ ହେଲ୍ଥ କେୟାର ଫ୍ୟାସିଲିଟିଜ୍ ବି ଗ୍ରୋ ହେଉଛି। ସବଷ୍ଟାନ୍ସିଆଲି ମାନେ କହିପାରିବା ସବଷ୍ଟାନ୍ସିଆଲି।
ରେସ୍ପେକ୍ଟଲି ହବ, ରେସ୍ପେକ୍ଟିଭଲି।
ନା, largely, to a great extent, ଶୁଭୁଛି କି ନାହିଁ? ଲାର୍ଜଲି ମାନେ ବୁଝିପାରୁଛ କି ନାହିଁ? ବହୁତ ମାତ୍ରାରେ। ହ୍ୟାଲୋ ରେ ପିଲେ, କୁଆଡ଼େ ଗଲା, କୁଆଡ଼େ ଗଲା? ଏଡିଟ୍ କମେଣ୍ଟ। ଲେଖାଟା କୁଆଡ଼େ ଲାଗେ?
ସାର୍।
ହୁଁ।
ସାର୍, ନବୋଦୟ ପିଲାଙ୍କ ପାଇଁ କିଛି କ୍ଲାସ ଅଛି?
କିଏ, ତୋ ନାଁ କ'ଣ?
ସାର୍, କଞ୍ଚା ଲଙ୍କା।
ନବୋଦୟ ପିଲାଙ୍କ ପାଇଁ କିଛି କାର୍ଡ ନାହିଁ। କଞ୍ଚା ଲଙ୍କା ଅଛି, ରାଗ ଲଙ୍କା ଯଦି ଖାଇବୁ ଦେବି।
ସାର୍, ମୋ ଭାଇ ଟିକେ ଆଉ 20 ଦିନ ପର୍ଯ୍ୟନ୍ତ ଅଛି, ସେ ପଢିବ ବୋଲି କହୁଛି।
କୋଉ କ୍ଲାସ୍?
ସେ ମୋରି ସେଭେନ୍ଥ କ୍ଲାସ।
ଏଇ ତୋରି ସାଙ୍ଗରେ ପଢିବ, ଆଉ ଏକ୍ସଟ୍ରା କ'ଣ ପଢିବ? କୋଉ କ୍ଲାସରେ ସେ ମାନେ ତାର କେତେ ଦିନ ଆଗରୁ ଆସିଲେଣି? ଏ ଦିନ ହେଲା କ'ଣ କରୁଥିଲା?
ସେ ଜାଣିନି।
ଜାଣିନି? ପୁଣି ଏବେ କେମିତି ଜାଣିଲା? ତୁମରି ସାଙ୍ଗରେ ତ ପଢିଥାନ୍ତା, ଅସୁବିଧା କଣ?
ମୋ ସାଙ୍ଗରେ ବଇଛି, ମୁଁ ଗାଁକୁ ଆଇଛି।
ସାଙ୍ଗରେ ବୁଲୁଛି ନା କ'ଣ?
ଆଜ୍ଞା।
ତମ ଘର ଗାଁରେ କି?
ନାଇଁ, ମୁଁ ଆଇଛି, ଗାଁକୁ ଆଇଛି ବୁଧବାରଠୁ।
ହଉ, ସେ ଗାଁରେ ବୁଲୁ, ଆଉ ବୁଲୁ ଗାଁରେ, କୋଳି ଖା, ଖରା ଦିନରେ ଆମ୍ବ ପାରି ଖା।
ସାର୍, ମୁଁ କ୍ରିକେଟ ଖେଳୁଛି।
ଏବେ ବି କ୍ରିକେଟ ଖେଳୁଛୁ? ଦେଖ, ପାଟି କରନା, ଶୁଣୁ। ହଁ, ନବୋଦୟ ମିଳେ ହେଇପାରିବ 20 ଦିନରେ କ'ଣ କରିଦେବି ମୁଁ ପଢ଼ିକି? ହେଲା, ଦେଖ ତାହେଲେ ସବଷ୍ଟାନ୍ସିଆଲି ମାନେ ଆକ୍ଚୁଆଲି ଟୁ ଏ ଲାର୍ଜ ଏକ୍ସଟେଣ୍ଟ, ହେଲା କି ନାହିଁ? ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ, ଶୁଭୁଛି ନା? ମାନେ ବହୁତ ମାତ୍ରାରେ ପାଖାପାଖି ହେଉଛି ହେଲ୍ଥ କେୟାର ଫ୍ୟାସିଲିଟିଜ୍ ମାନେ ସବୁ ମାନେ ବର୍ଷ ଅନୁସାରେ ବହୁତ ବଢ଼ିଛି, ହେଲା କି ନାହିଁ? ଇନ୍ 1950, 1950ରେ କ'ଣ ହେଇଛି? There are only about 2717 government hospitals in India. ତାହେଲେ 1917, ଯେଉଁ 1950 ମସିହାରେ କେତେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲା? How many?
2717.
ତାହେଲେ ଏବେ କେତେଟା ହେଇଯାଇଛି? 1970, 1950ରେ ପାଖାପାଖି 2717ଟା ଗଭର୍ଣ୍ଣମେଣ୍ଟ କଲେଜ ହସ୍ପିଟାଲ ଥିଲା। 1991ରେ କେଇଟା ଅଛି? There are 11,174 hospitals. ଆଚ୍ଛା।
11,174.
2017ରେ କେଇଟା ଅଛି?
23,500.
Sir, 23,400.
23,583.
83ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, yes no? ଆଚ୍ଛା।
Yes, sir.
Which India gets a large number of medical tourists from many countries. Medical tourist ମାନେ ବୁଝିପାରୁଛ କି ନାହିଁ? ଟୁରିଷ୍ଟ ମାନେ କ'ଣ? ବାହାର ଦେଶର ଲୋକ ବୁଲିବାକୁ ଯାଇ ଆସନ୍ତି। ହେଲେ ଇଣ୍ଡିଆକୁ ଅନେକ ଗୁଡ଼ିଏ ଅନ୍ୟ ଦେଶର ଟୁରିଷ୍ଟ ଆସନ୍ତି, ମେଡ଼ିକାଲ ଟୁରିଷ୍ଟ, ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ରିସର୍ଚ୍ଚ କରନ୍ତି।
They come for treatment in some of the hospitals in India that compare with best in the world. ସେମାନେ ମେଡ଼ିକାଲ ଟୁରିଷ୍ଟ ମାନେ ବେସିକାଲି ଇଣ୍ଡିଆକୁ ବୁଲିବାକୁ ଆସନ୍ତି। କିନ୍ତୁ ମେଡ଼ିକାଲ ଟୁରିଷ୍ଟ ମାନେ କ'ଣ? ମାନେ ଇଣ୍ଡିଆରେ ଟ୍ରିଟମେଣ୍ଟ ହେବା ପାଇଁ ଆସନ୍ତି। ବୁଝିପାରୁଛ କି ନାହିଁ? କ'ଣ ପାଇଁ ଆସନ୍ତି ସେମାନେ? They come to India for why? For treatment.
For treatment.
ଶୁଭୁଛି କି ନାହିଁ? ସେମାନେ ଇଣ୍ଡିଆରେ କାହିଁକି ଆସନ୍ତି ନା ଟ୍ରିଟମେଣ୍ଟ ହେବା ପାଇଁ ଆସନ୍ତି, ନୁହେଁ କି? ଠିକ୍ ଅଛି ନା ନାହିଁ? ଓକେ। ଆରେ ଆରେ ଆରେ, ମୋ ଲେଖା ପଳେଇଲା।
ସାର୍, ଆପଣଙ୍କ ସ୍କ୍ରିନ୍ ଟା କଣ ଅଟକି ଯାଇଛି, ଆପଣ ଆଉ କିଛି କଣ ଲେଖୁନାହାନ୍ତି।
ଦେଖାଯାଉଛି ନା ଦେଖାଯାଉନି?
ସାର୍, ଦେଖାଯାଉଛି କିନ୍ତୁ
ଦେଖାଯାଉଛି।
ସାର୍, କିନ୍ତୁ ଆପଣ ପେନ୍ ଟା କଣ କଲର ସିଲେକ୍ଟ କରୁଛି।
ସବୁ ଜାଣିପାରୁଛୁ ଆଉ ତୁ ଜାଣି ଚତୁରଟେ କି?
ସିଲେକ୍ଟ କରୁଛନ୍ତି ତ।
ତୋ ନାଁଟା ଚତୁରା ଆକ୍ଚୁଆଲି ଆଜି ଦିଆଯିବ, ହେଲା ନା?
ସାର୍, ମୋ ନାଁ ଚତୁରା ଦିଅନ୍ତିନି, ମୋ ନାଁ ଅନିତେଶ ଥାଉ।
ତୋ ନାଁ ଚତୁରା, ପାଟି କରନା ନା, ଚାଲାକ ଜାଣି ଚତୁରା କାଉ କାଉ ତୋ ନାଁ ଆଜିଠୁ। ତାହେଲେ ଇଣ୍ଡିଆରେ କହୁଛି ଅଧିକ ଗୋଟେ ମେଡ଼ିକାଲ ଟୁରିଷ୍ଟ ଆସନ୍ତି କ'ଣ ପାଇଁ? They come to India for the treatment, ହେଲା କି? ବୁଝୁଛି? ମେଡ଼ିକାଲ ଟୁରିଷ୍ଟ ମାନେ ଲେଖିବେ ଏଇଆ। India is the third largest producer of medicines in the world and is also a large exporter of medicines. ତାହେଲେ ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ନୋଟିସ୍ କର। କେଉଁ ପଏଣ୍ଟଟା? India is the third largest producer of medicine. ଶୁଭୁଛି ନା ନାହିଁ? ତାହେଲେ ଯେତେ ୱାର୍ଲଡରେ ମେଡ଼ିସିନ ପ୍ରଡ୍ୟୁସ୍ କରୁଛନ୍ତି, ଇଣ୍ଡିଆର ନମ୍ବରଟା ଥାର୍ଡରେ ଅଛି and is also a exporter of medicine. Exporter of medicine ବୁଝିପାରୁଛ କି ନାହିଁ? ଇଣ୍ଡିଆରେ ମେଡିସିନ ତିଆରି ହେଲା ପରେ ଅନ୍ୟ ଦେଶକୁ ସେମାନେ ପଠାନ୍ତି। ଓକେ। ତାହେଲେ ଅଧିକାଂଶ doctor, actually most doctor settled in urban area. Settle ମାନେ କ'ଣ ବୁଝିପାରୁଛ? ରହିବା। ଅଧିକାଂଶ ଡକ୍ଟର ଆକ୍ଚୁଆଲି ସମସ୍ତେ ସହର ଏରିଆରେ ରହିବାକୁ ପସନ୍ଦ କରନ୍ତି। People in rural areas have to travel long distance to reach doctor. ତେଣୁ ଯେଉଁମାନେ ରୁରାଲ ବା ଗାଁ ଗହଳି ରିମୋଟ ଏରିଆରେ ରହନ୍ତି, ତାହେଲେ ସେମାନେ ଅର୍ବାନକୁ ଆସିବାକୁ, ମାନେ ଅର୍ବାନ ମାନେ ସହର ଏରିଆ, ବୁଝିହେଉଛି? ସେମାନେ କୌଣସି ଡକ୍ଟର ପାଖକୁ ଆସିବାକୁ ଗଲେ ସେମାନେ ସହରକୁ ଆସନ୍ତି। ଯେମିତି ଦେଖିବ, ଯେଉଁମାନେ ସବୁ ଗାଁ ଗଣ୍ଡାରେ ରୁହନ୍ତି, ସେମାନେ କଟକ, ଭୁବନେଶ୍ୱର ମେଡ଼ିକାଲରେ ଯେଉଁ ଡକ୍ଟର ଅଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତି ଦେଖା କରିବାକୁ ବା ତାଙ୍କ ଡିଜିଜ୍ ବିଷୟରେ ଦେଖିବାକୁ। Number of doctors with respect to the population much less in rural areas. ତାହେଲେ ରୁରାଲ ଏରିଆଜରେ ଗୋଟେ ଯେତିକି ଲୋକ ଅଛନ୍ତି, ମନେକର 1000 ଲୋକ କି 10,000 ଲୋକ, 1000 ଲୋକ ପାଇଁ ଗୋଟେ ଡକ୍ଟର ଦରକାର। ତ ସେଇ ଯେଉଁ ରେସିଓଟା ତାଙ୍କର ବହୁତ କମ୍। ଶୁଭୁଛି କି ନାହିଁ? ଯେଉଁଠି ସିଟିଜରେ ନମ୍ବର ଅଫ୍ ପିପୁଲ ରେସ୍ପେକ୍ଟରେ ଡକ୍ଟର ଅଧିକା ଅଛନ୍ତି, ରୁରାଲ ଏରିଆରେ ଲୋକଙ୍କ କମ୍ପାରିଜନରେ ଡକ୍ଟର ସଂଖ୍ୟା ବହୁତ କମ୍। ଶୁଭୁଛି? କହୁଛି ଏବାଉଟ୍ ପାଖାପାଖି 5 lakh people die, 10 ଲକ୍ଷ ଲୋକ, 5 ଲକ୍ଷ ଲୋକ ପାଖାପାଖି ମରିଯାଆନ୍ତି ଫ୍ରମ୍ ଟ୍ୟୁବରକ୍ୟୁଲୋସିସ୍ ଏଭ୍ରି ଇୟର, ପ୍ରତିବର୍ଷ। ଟ୍ୟୁବରକ୍ୟୁଲୋସିସ୍ ମାନେ ବୁଝିପାରୁଛ କି ନାହିଁ? ଯକ୍ଷ୍ମା ଯାହାକୁ କୁହନ୍ତି, ଟିବି, ହେଲା କି? ସେ ରୋଗ ଯୋଗୁଁ ପ୍ରତିବର୍ଷ 5 ଲକ୍ଷ ମରନ୍ତି ବର୍ଷକୁ। This number is almost କହିଲେ ଯକ୍ଷ୍ମା, କାଶ ମାନଙ୍କ ଯୋଉ ସମସ୍ତଙ୍କୁ ପ୍ରବଳ ହୁଏନି, ହେଲା, ଖାଲି ବାରମ୍ବାର କାଶ ହଉଥିବ, ତାକୁ ଆମେ ଯକ୍ଷ୍ମା, ଟିବି ଯାହାକୁ କହନ୍ତି ସର୍ଟରେ, ବୁଝୁଛ ନା ନାହିଁ?
ମାନେ? ଯକ୍ଷ୍ମା ରୋଗ।
This number is almost unchanged since independence. Which almost 2 million cases of malaria are repeated every year. Which this number isn't decreasing. ତାହେଲେ ପ୍ରତିବର୍ଷ ପାଖାପାଖି କହୁଛି 2 millions cases malaria cases ମାନେ ବୁଝିପାରୁଛ କି ନାହିଁ? ମ୍ୟାଲେରିଆ ରୋଗ ହେଉଛି ଲୋକମାନଙ୍କୁ କଥା କହୁଛି ଏବଂ ଏ ସଂଖ୍ୟା ବଢୁନି, ମାନେ କମୁନି, ବଢି ବଢି ଚାଲିଛି। କହୁଛି we are not able to provide clean drinking water to all. 21% of all communicable diseases were water borne. ହେଲା କି ନାହିଁ? ୱାଟର ବୋର୍ନ ମାନେ କ'ଣ କହିଲେ ପିଲେ? ମାନେ ପାଣି ଦ୍ୱାରା ବ୍ୟାପେ। ପାଖାପାଖି ଯେତିକି ୱାଟର କମ୍ୟୁନିକେବଲ୍ ଡିଜିଜ୍ ଅଛି, କମ୍ୟୁନିକେବଲ୍ ଡିଜିଜ୍ ମାନେ ବୁଝିପାରୁଛ, ଜଣଙ୍କ ଶରୀରରୁ ଆଉ ଜଣଙ୍କ ଶରୀରକୁ ସ୍ପ୍ରେଡ୍ ହୁଏ। ବାସ୍, ଯେଉଁ ରୋଗଟା ଆକ୍ଚୁଆଲି କ'ଣ ଗୋଟେ ଏରିଆରେ ହେଲା, ପାଣି ଦ୍ୱାରା ଯେଉଁ ରୋଗ ବ୍ୟାପୁଛି, କିଛି ଯୋଉଟା ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଡେଉଁଛି, ଯେଉଁ କଥା କୁହାହେଉଛି, ଡିଆଁ ରୋଗ ଯେଉଁ କହନ୍ତି, କମ୍ୟୁନିକେବଲ୍ ଡିଜିଜ୍, ଏଟା ଅଧିକାଂଶ ୱାଟର ବୋର୍ନ। ୱାଟର ବୋର୍ନ ମାନେ ପାଣି ଦ୍ୱାରା ବ୍ୟାପେ। ପାଖାପାଖି କେତେ, ଯେତେ ସବୁ କମ୍ୟୁନିକେବଲ୍ ଡିଜିଜ୍ ଅଛି, ତାଥିରୁ 21% ହେଉଛି ୱାଟର ବୋର୍ନ। ୱାଟର ବୋର୍ନ ମାନେ କ'ଣ? ପାଣି ଦ୍ୱାରା ବ୍ୟାପେ। ଯେମିତିକି କ'ଣ? ଡାଇରିଆ, ୱର୍ମସ୍, ହେପାଟାଇଟିସ୍, ଏଗୁଡ଼ା ସବୁ ହେଉଛି communicable disease. Which half of the children in India do not get adequate food to eat And are unnourished, undernourished. Undernourished ମାନେ କ'ଣ କହିଲ? ମାନେ ଯେଉଁମାନେ ଆକ୍ଚୁଆଲି ସଫିସିଏଣ୍ଟ ଫୁଡ୍ ଖାଇବା ପାଇଁ ପାଆନ୍ତିନି, ବୁଝିହେଉଛି ତ? ଦେଖିଥିବ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ସବୁ ଦିଏନି, ଯେମିତି ଅଙ୍ଗନବାଡ଼ି ହଉ, ଆହୁରି ଏମିତି ଅନେକ ସ୍କିମ୍ ଅଛି। ସେ ସ୍କିମ୍ରେ ଦେଖିବ ଖାଇବା ପିଇବା ସବୁ ପ୍ରୋଭାଇଡ଼ କରନ୍ତି, ବୁଝିହେଉଛି? ସେମାନେ କାହା ପାଇଁ ନା ଯେଉଁ ଲୋକମାନେ ଖାଇବାକୁ ପାଆନ୍ତିନି ପ୍ରପରଲି, ସେଇମାନଙ୍କ ପାଇଁ, ବୁଝିଲ ତ? ସେଥିରେ କ'ଣ ହୁଏ? ପିଲାମାନେ ଯେମିତି ପ୍ରପରଲି ଖାଇବା ପାଇବେ, ସେଥିପାଇଁ ତାଙ୍କୁ ପ୍ରୋଭାଇଡ଼ କରାଯାଏ। Yes or no? Which in order to prevent and treat illness, we need appropriate healthcare facilities such as health centers, hospitals, laboratories for testing. ତାହେଲେ which in order to prevent and treat illness, ତାହେଲେ illness ମାନେ ବୁଝିପାରୁଛ କି ନାହିଁ? ଦେହ ଖରାପ ଯେଉଁ ଜିନିଷଟା। ତାହେଲେ ଇଲନେସ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏବଂ ତାକୁ ପ୍ରିଭେଣ୍ଟ କରିବା ପାଇଁ ମାନେ କ'ଣ, ତାକୁ ବନ୍ଦ କରିବା ପାଇଁ ଆମକୁ କ'ଣ ଦରକାର? We need appropriate health care facilities. ଆମକୁ କ'ଣ ଦରକାର? ଆପ୍ରୋପ୍ରିଏଟ୍ ମାନେ କ'ଣ? ସଠିକ୍। କ'ଣ ଦରକାର ଆମକୁ? ହେଲ୍ଥ କେୟାର ଫାସିଲିଟିଜ୍ ଦରକାର। ଯେମିତି ମେଡ଼ିକାଲ, ଯେମିତି ବୁଝାଉଛି କି ନାହିଁ? Health centers, hospitals, laboratories for testing, ଏଗୁଡ଼ା ସବୁ କ'ଣ? ହେଲ୍ଥ କେୟାର ଫାସିଲିଟିଜ୍। କ'ଣ କ'ଣ ହେଲ୍ଥ କେୟାର ଫାସିଲିଟିଜ୍ ଏଗୁଡ଼ା ସବୁ? Health centers, hospitals, laboratories for testing ହେଲା, ଲାବୋରେଟୋରିଜ୍ ଦରକାର। ଆଉ କ'ଣ ଦରକାର facilities? Ambulance service. Ambulance service ମାନେ କ'ଣ?
ମାନେ?
ତ ଦେହଟା ଖରାପ ହେଲା, ଶୁଣ ବା, ଲାବୋରେଟୋରିଜ ମାନେ ଯେଉଁ ଟେଷ୍ଟ କରନ୍ତିନି, ବ୍ଲଡ ଟେଷ୍ଟ କରେ ନେଇକି, କି ମନେକର କିଛି ରୋଗଟା ହେଇଛି, ଟେଷ୍ଟ କରାଯିବ, ସେଥିପାଇଁ ସେ ଯେଉଁ ରିପୋର୍ଟଟା ଯିବ ଲାବୋରେଟୋରୀକୁ। ଆମ୍ବୁଲାନ୍ସ ସର୍ଭିସ୍ ମାନେ କ'ଣ? ଆମ୍ବୁଲାନ୍ସ ସର୍ଭିସ୍ ମାନେ ଗୋଟେ ରୋଗୀକୁ ମନେକର ତୁମ ଗୋଟେ ରୋଗୀଟା ରୁରାଲ ଏରିଆରେ ଅଛି, ତାକୁ ସିଟିରେ ସେ ରୋଗର ଟ୍ରିଟମେଣ୍ଟ ହେଉଛି କଟକରେ କି ଭୁବନେଶ୍ୱରରେ, ତାକୁ ସେ ରୁରାଲ ଏରିଆରୁ ସିଟିକୁ ନେଇକି ଯିବା ପାଇଁ ଯେଉଁ ସର୍ଭିସ୍, ଆମ୍ବୁଲାନ୍ସ ସର୍ଭିସ୍, ଯେଉଁ ଗାଡ଼ି ନେଇକି ଯିବ, ବୁଝୁଛ ନାହିଁ? ତାହେଲେ ସେ ଏଇସବୁ ଜିନିଷ ହେଉଛି କ'ଣ ତୁମର health care facilities. Health care facility ସବୁ ଏଗୁଡ଼ା ହେଲା, ମନେ ରଖିଥାଅ। Health center, hospitals, laboratories, ambulance services, blood bank, ଏଗୁଡ଼ା ସବୁ that can be provided the required care and services that patients need. ହେଲା, ତାହେଲେ ରୋଗୀମାନଙ୍କର ଯାହା ଆବଶ୍ୟକତା ଅଛି, ଏଇସବୁ ଜିନିଷ ସେ ହେଲ୍ଥ କେୟାର ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିବ। Which in order to run such facilities we need health workers. ତାହେଲେ କୌଣସି ହେଲ୍ଥ ସେଣ୍ଟରକୁ ଚଲେଇବା ପାଇଁ, ହସ୍ପିଟାଲକୁ ଚଲେଇବା ପାଇଁ, ଲାବୋରେଟୋରୀକୁ ଚଲେଇବା ପାଇଁ ମାନେ କ'ଣ? ସେଟା ପ୍ରପରଲି ଫଙ୍କସନ୍ କରିବା ପାଇଁ। ମନେକର ଯାଇଛ ତୁମେ ଗୋଟେ ହସ୍ପିଟାଲ, ସେଠି ଡକ୍ଟର ନଥିବେ, ଇଞ୍ଜେକ୍ସନ୍ ଦେବାକୁ ନର୍ସ ନଥିବେ, ବୁଝୁଛ ନାହିଁ? ତାହେଲେ ସେ ଲାବୋରେଟୋରୀ, ସେ ଯେକୌଣସି ହେଲ୍ଥ କେୟାର ଫ୍ୟାସିଲିଟିସ୍କୁ ରନ୍ କରିବା ପାଇଁ we need health workers. କ'ଣ ଦରକାର ଆମର? ଆମକୁ କ'ଣ ଦରକାର ପିଲେ? Health workers. Health workers କିଏ? ଯେମିତି ନର୍ସ, କମ୍ପାଉଣ୍ଡର, ହେଲା କି ନାହିଁ? ମେଡ଼ିସିନ ଯିଏ ଦେଖିକି ଦେବ, ଏସବୁ ହେଲେ ୱାର୍କର୍ସ, ଯେମିତିକି ନର୍ସେସ୍, କ୍ୱାଲିଫାଇଡ୍ ଡକ୍ଟର୍ସ, ହେଲା ନାହିଁ? Other health professionals who can advise and diagnose and treat illness. ଆମର ଏମାନେ ସବୁ ଦରକାର ସେ ଯେଉଁ ହେଲ୍ଥ କେୟାର ସେଣ୍ଟରକୁ ଚଲେଇବା ପାଇଁ। We also need the medicines and equipment that are necessary for treating patients. ଆମକୁ ମଧ୍ୟ ଗୋଟେ ରୋଗୀର ରୋଗଟା ଆମେ ଡାଇଗ୍ନୋଜ କଲେ, ତାକୁ ଏଇ ରୋଗ ହେଇଛି, ପୁଣି ସେ ରୋଗୀଟା ସିନା ମେଡ଼ିସିନ ଖାଇଲେ ଭଲ ହେବ, ସେଥିପାଇଁ ଆମକୁ ମେଡ଼ିସିନ ବି ଦରକାର ଆଉ ଇକ୍ୱିପମେଣ୍ଟ ବି ଦରକାର। ଇକ୍ୱିପମେଣ୍ଟ କ'ଣ ପାଇଁ ଦରକାର? ମନେକର କ୍ୟାନ୍ସର ହେଇଛି ଜଣକୁ, ତ କ୍ୟାନ୍ସର ପାଇଁ ସେ ଯେଉଁ ରେଟା ପଡ଼ିବ, ଯେଉଁ ରେ ଦ୍ୱାରା ସେ କ୍ୟାନ୍ସରର ଭାଇରସ୍ ମରିବେ, ସେଥିପାଇଁ ସେ ଇକ୍ୱିପମେଣ୍ଟ ନଥିଲେ ଆମେ କେମିତି କରିବା, ବୁଝୁଛ କି ନାହିଁ? ମନେକର ଅଲ୍ଟ୍ରାସାଉଣ୍ଡ କଲେ ଦେଖିବ ଅନେକ ଗୁଡ଼ିଏ, କି ଯେକୌଣସି ଗୋଟେ ମେଡ଼ିକାଲ ଟେଷ୍ଟ କର, ଇକ୍ୱିପମେଣ୍ଟ ଦରକାର। ତାହେଲେ ଆମକୁ ସେ ମେଡ଼ିକାଲ ଇକ୍ୱିପମେଣ୍ଟ ବି ଦରକାର, ମେଡ଼ିସିନ ବି ଦରକାର ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ। These facilities are required to take care of us. ଏଇସବୁ ଫ୍ୟାସିଲିଟିଜ୍ ମାନେ କ'ଣ? ସୁବିଧା। ଫ୍ୟାସିଲିଟିଜ୍ ମାନେ କ'ଣ? ସୁବିଧା, ଲାଇକ୍ ବେନିଫିଟ୍ସ କହିପାରିବା। ତାହେଲେ ଏଇସବୁ ବେନିଫିଟ୍ସ ଆମକୁ ଦରକାର ଆମର ଦେହର ଯତ୍ନ ନେବା ପାଇଁ, ଆମ ହେଲ୍ଥର ଯତ୍ନ ନେବା ପାଇଁ, ବୁଝି? ଦେଖ, କହୁଛି ଇଣ୍ଡିଆରେ କ'ଣ ହେଉଛି ନା, in India it is often said that, ଏଇଟା କୁହାଯାଏ ସବୁବେଳେ ଯେ we are unable to provide health service for all. ସମସ୍ତଙ୍କ ପାଇଁ ଆମେ ହେଲ୍ଥ ସର୍ଭିସ୍ ଦେଇପାରନ୍ତିନି। କାହିଁକି? Because the government does not have enough money and facilities. Government ପାଖରେ ଏନଫ୍ ମାନେ କ'ଣ? ସଫିସିଏଣ୍ଟ। ଏନଫ୍ ମାନେ କ'ଣ? ସଫିସିଏଣ୍ଟ। ସଫିସିଏଣ୍ଟ ମନି ଆଉ ସୁବିଧା ନାହିଁ। ଆଫ୍ଟର ରିଡ଼ିଂ, ଛାଡ଼।
ତାପରେ ପଢ଼ିବା କ'ଣ ସବୁ ହେଉଛି। ଆଉ ଭଲରେ ପିଲେ, ଏଇଟା ଆକ୍ଚୁଆଲି କ'ଣ ଲେଖା ହେଇଛି କହିଲେ? ପ୍ରୟୋଗଶାଳା। କ'ଣ ଲେଖା ହେଇଛି? ପ୍ରୟୋଗଶାଳା। ଦେଖାଇଲେ, patients will have to wait long in queues in government hospitals like this one. କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ, ଦେଖିବ ପ୍ୟାସେଣ୍ଟ ମାନେ ଲମ୍ବା ଲାଇନ୍ ଲଗେଇ ଛିଡ଼ା ହେଇଥିବେ। Yes or no? କିନ୍ତୁ ପ୍ରାଇଭେଟକୁ ଗଲେ
ସାର୍, ଡାଉଟ୍ ଅଛି ଗୋଟେ।
କ'ଣ ଡାଉଟ୍? ଇଞ୍ଜେକ୍ସନ ଦେବେ କି ଏମିତି ଜାଣିନୁ? ଡାଉଟ୍ କ'ଣ?
ସାର୍, ମୁଁ କହୁଛି।
କହୁନୁ।
ସାର୍, ଯୋଉ କ୍ୟାନ୍ସର ପାଇଁ କୋଉ ରେଟା ଦରକାର ସାର୍? ଏ ଯୋଉ ରେଡିଓ ନା କଣ ସାର୍, କ୍ୟାନ୍ସର ପାଇଁ ରେଡିଓ କଣ ଏଟା କୁହନ୍ତୁ ତ, ରେଡିଓ ନା କଣଟା ଗୋଟେ ମାନିୟର ମ୍ୟାଡାମ କି?
Sir, chemo, chemo, chemo.
Chemo, chemo.
No sir, chemo. No sir, chemo ଫେମୋ କିଛି ନୁହେଁ ସାର୍, ଆପଣ କୁହନ୍ତୁ।
କ୍ୟାନ୍ସର ପାଇଁ କୋଉ ରେ ଦରକାର?
ସାର୍, ରେଡିଓ କଣ ରେଡିଓ?
Sir,
ସାର୍, ସେଟା ରେଡିଏସ୍ ଲାଇଟ୍ ସାର୍, ସେଟା ରେଡିଏସ୍ ଲାଇଟ୍।
ସାର୍, କେମୋ ହିଁ ନା କି ଅଲଗା କିଛି?
ସାର୍, ଲାଇଟ୍ ପଡେ ଯୋଉ ରେଡିଏସ୍ ଲାଇଟ୍ ପଡେ।
ସାର୍ ଯୋଉ ସାର୍ ନୋ ସାର୍, ଏଇ ଯୋଉ ସାର୍ ରାସ୍ତାରେ ଗଲା ବେଳେ ସାର୍, ଏଇ ଯୋଉ ରେଡିଓ ନା କଣ ସାର୍, ସାର୍ ରାତିରେ
ସାର୍, ରେଡିଏସ୍ ପଡେ।
Laser, laser.
Radiation.
Laser, laser.
Sir, ଏଇ ଯୋଉ
Radiation therapy.
ନାଇଁ sir, chemo, chemo.
Radiation therapy.
ସେଟା ସାର୍ ଯୋଉ ରାସ୍ତାରେ ସାର୍, ସେଟା ଯୋଉ ରାସ୍ତାରେ ଯୋଉଟା ଥୁଏ ସେଟା ରେଡିୟମ କୁହାଯାଏ, ରାସ୍ତାରେ ଯୋଉଟା ପଡେ।
Sir, radium sir, radium sir, radium light ଟା ସାର୍, ରେଡିୟମ ଟା ସାର୍, ରେଡିୟମ ଦରକାର।
ସାର୍, କେମୋ ଗୋଟେ ଥେରାପି ଅଛି ଯୋଉଥିରେ
ବାରମ୍ବାର
ରେଡିୟମ ବି ଅଛି, କେମୋ ବି ଅଛି ରୁଦ୍ର।
ସାର୍, କେମୋଥେରାପି ଅଲଗା ଆଉ ରେଡିୟମ।
ଡକ୍ଟର କହିଲେ ଡକ୍ଟର ଡକ୍ଟର ଅନିତେଶ କହିଲେ, ତା ନା କଣ ଦେଇଥିଲେ ଟିକେ ପୂର୍ବରୁ? ଡକ୍ଟର ଚତୁର, ଡକ୍ଟର ଚତୁର ଚରଣ ସିଂ କହିଲେ। ଠିକ ଅଛି, ଶୁଣ ଭାଇ, ମୁଁ ଜାଣିନି, I am not a doctor, listen.
Sir, UV ray.
UV ray, ultraviolet ray ସନ୍ଙ୍କ ପାଖରୁ ଆସେ। ଶୁଣ, ପାଟି କରନା। ଯାହା ହେଇଥିବ ପଢିବ ତୁମେ, MBBS ହବ, ସବୁ କହିବ ମତେ ଆଉ। ଠିକ ଅଛି। India has a large number of doctors, clinics and hospital. ଇଣ୍ଡିଆରେ ବହୁତ ଗୁଡ଼ିଏ ଅଛି, ଠିକ ଅଛି, ବଟ୍ ଯେତିକି ପପୁଲେସନ୍ ୱାଇଜ୍ ଯେତିକି ଦରକାର ସେତିକି ନାହିଁ। ବୁଝୁଛି କି ନାହିଁ? ଇଣ୍ଡିଆରେ ୱାର୍ଲଡରେ ଅଧିକା ଡକ୍ଟର କି କ୍ଲିନିକ୍ସ ଥାଇପାରେ, but those are not sufficient for all people. ସବୁ ଲୋକ ପାଇଁ ଯେତିକି ରହିବା କଥା ସେତିକି ନାହିଁ। 140 କ୍ରୋର ପିପଲ୍ ପାଇଁ ଯେତିକି ରିକ୍ୱାର ସେତିକି ନାହିଁ। The country also has a considerable experience and knowledge. Notice କର, ଯଦି ସେତିକି ଡକ୍ଟର ଥାନ୍ତେ ତାହେଲେ ଆମ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଏତେ ଲମ୍ବା ଲମ୍ବା ଲାଇନ୍ ଲାଗନ୍ତିନି। ତାହେଲେ ସେଟା କୋଉଠି ନା କୋଉଠି ସର୍ଟ ଅଛି, ହେଲା କି ନାହିଁ? କିନ୍ତୁ ଏତେ ଲମ୍ବା ଲାଇନ୍ ଲାଗୁଛି ମାନେ କଣ୍ଡିସନରେ ଲୋକମାନେ ପ୍ରପର କେୟାର ପାଇପାରୁନାହାନ୍ତି। Okay. The country also has considerable experience and knowledge in running public health care system. ହେଲା କି ନାହିଁ? ହେଲେ ଆମ ଦେଶର କହୁଛି has considerable experience and knowledge. ତାହେଲେ ଇଣ୍ଡିଆର ଯଦି ଯେଉଁ ଲୋକମାନେ ଅଛନ୍ତି, କାମ କରୁଛନ୍ତି ପବ୍ଲିକ ସେକ୍ଟର ବା ପବ୍ଲିକ ହେଲ୍ଥ କେୟାର ସିଷ୍ଟମକୁ କେମିତି ରନ୍ କରାଯିବ, କେମିତି ଫଙ୍କସନ୍ କରାଯିବ, ଆମ ଇଣ୍ଡିଆରେ ସେ ଲୋକଙ୍କର ସେତିକି ଏକ୍ସପିରିଏନ୍ସ ଆଉ ନଲେଜ ଅଛି। ବୁଝୁଛି କି ନାହିଁ? ଜ୍ଞାନ ମଧ୍ୟ ଅଛି। ଏଠି ହଉନି କ'ଣ ପାଇଁ? Why this not happening? ହେଉଛି। ଓକେ, ଇଣ୍ଡିଆର ଲୋକଙ୍କର ସେତିକି ଏକ୍ସପିରିଏନ୍ସ ଆଉ ନଲେଜ ବି ଅଛି। କ'ଣ ପାଇଁ? To running public health care system. Okay. This is a system of hospitals and health centers run by the government. It has the ability to look after the health of a large section of its population scattered over hundreds of thousands of villages. ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥ୍ରୁରେ ଆକ୍ଚୁଆଲି କ'ଣ ହୁଏ? ବେସିକାଲି ଲୋକମାନେ ଏଇଠି ଫ୍ରି ସର୍ଭିସ୍ ପାଆନ୍ତି, ସେଥିପାଇଁ ଲୋକମାନେ ଗଭର୍ଣ୍ଣମେଣ୍ଟକୁ ବେଶୀ ପ୍ରିଫର କରନ୍ତି। Yes no? Free service ମାନେ ଡକ୍ଟରର କନସଲଟେସନ୍ ହଉ, କିଛି କିଛି ମେଡ଼ିକାଲର ଯେଉଁ ସବୁ ଟେଷ୍ଟିଂ ହଉ, ଏସବୁ ଫ୍ରି ସର୍ଭିସ୍ ପାଇବା ଅନେକ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପ୍ରିଫର କରନ୍ତି। ହେଲା କି ନାହିଁ? ସେମାନେ ବେନିଫିଟ୍ ପାଇବେ। Okay, we will go into more detail in the slide. Let it. ତାହେଲେ ଏଇଠି ଫାର୍ଷ୍ଟ କଲମରେ ଏଇ କଥା କହୁଛି ସେ। ଏଇଠି ଦୁଇଟା କଲମ ଦେଇଛି। କେଉଁ କଲମ? ଏଇଟା ଗୋଟେ ଫାର୍ଷ୍ଟ କଲମ, this one. ଏଇଟା ଗୋଟେ ଥାର୍ଡ କଲମ, ସେକେଣ୍ଡ କଲମ। ତାହେଲେ ଫାର୍ଷ୍ଟ କଲମରେ କ'ଣ କ'ଣ ହେଲା ସେ କଥା କହିଲା ଆମକୁ ଏଇଠି, ବୁଝିପାରୁଛ କି ନାହିଁ? ପୁଣି କହୁଛି, however, the second column points out how poor the health situation in our country. ଆମ ଦେଶରେ ମାନେ ହେଲ୍ଥ ସିଚୁଏସନ୍ କେତେ ଖରାପ, ହେଲା କି ନାହିଁ?
With all the above positive developments, we are not able to provide proper healthcare facilities to people. ହେଲା କି? With all the positive developments, we are not able to provide proper healthcare facilities to people. ତାହେଲେ ଆମେ ମାନେ ଆକ୍ଚୁଆଲି କ'ଣ ହୁଏ, ଆମ ଇଣ୍ଡିଆର ଲୋକମାନଙ୍କୁ ପ୍ରପର ହେଲ୍ଥ କେୟାର ଫ୍ୟାସିଲିଟିସ୍ ଦେଇପାରନ୍ତି ନାହିଁ, ହେଲା କି? ଦେଇପାରୁନାହାନ୍ତି। This is the paradox, something that is contrary to what we would expect. Paradox ମାନେ କ'ଣ ବୁଝିଲେ ନାହିଁ ଛୁଆ? ମାନେ ଯେଉଁ ଜିନିଷ ଆମେ ଚାହୁଁଥିବା କିନ୍ତୁ ଆମେ ଇନ୍ ରିଟର୍ନ ପାଇବା ନାହିଁ, ତାକୁ କ'ଣ କହନ୍ତି କହିବା ଆମେ? ପାରାଡକ୍ସ। ତାମାନେ that is something contrary, that is contrary what we would expect. ତାହେଲେ ଆମେ ଯାହା ଚାହୁଁଛନ୍ତି, ଯଦି ତା ଅପୋଜିଟ୍ଟା ପାଇବା, ଆମେ ଚାହିଁବା ଭଲ ହେଲ୍ଥ କେୟାର ଫ୍ୟାସିଲିଟିସ୍, ବଟ୍ ପାଇବାନି, that is paradox. ହେଲା କି? ତ ମାନେ ଯାହାଟା ଏକ୍ସପେକ୍ଟ କରୁଥିଲେ ତାର ଅପୋଜିଟ୍ ହେଲେ ତାକୁ କହିବେ paradox. Which our country has the money, knowledge and people with experience but cannot make the necessary healthcare available to all. ତାହେଲେ ଇଣ୍ଡିଆରେ ମନି ବି ଅଛି, ନଲେଜ ଅଛି, ଲୋକମାନଙ୍କର ଏକ୍ସପିରିଏନ୍ସ ବି ଅଛି, କିନ୍ତୁ ଲୋକମାନେ ସବୁ ଲୋକ ସେତିକି ବେନିଫିଟ୍ ପାଇପାରୁ ନାହାନ୍ତି। ବୁଝୁଛି ନା ନାହିଁ? ଦେଖ, ଏଇଠି ଗୋଟେ ଜିନିଷ ଦେଇଛି, ବଢ଼ିଆ ଜିନିଷଟେ, the cost of a cure. କ'ଣ cost of a cure? Cost of a cure means, cure ମାନେ ବୁଝିପାରୁଛ କି ନାହିଁ? କ୍ୟୁର ମାନେ ଆମେ କହିପାରିବା ରୋଗର ଯୋଉ ଭଲ ହେଉଛି।
ସୁସ୍ଥ ହବା।
କ'ଣ କହିଲି? ରୋଗଟା ଯୋଉ ଭଲ ହେଉଛି ବା କ୍ୟୁର, ସୁସ୍ଥ ହବା, ହେଲା କି? The cost of a cure.
Sir.
ହଁ, କୁହ।
ସାର୍, ମୁଁ କ୍ଲାସ କାଟିଦେବି ସାର୍? ଏଠି ବିଜୁଳି ଘଡଘଡି ଜୋରସେ ହଉଛି।
ୟେସ୍, କାଟିଦିଅ, କାଟିଦିଅ। ତାହେଲେ ଦେଖ।
ସାର୍, ଏଠି ପବନ ଜୋରସେ ଦଉଛି, ଲାଇନ ପଳେଇଲାଣି, କାଟିଦେବି?
ହଁ, କାଟିଦିଅ, କିଛି କହିବା ଦରକାର ନାହିଁ, କଟିକି ପଳାଅ। କଷ୍ଟ ଅଫ୍ ଏ କ୍ୟୁର ମାନେ ଗୋଟେ ରୋଗର ଭଲ ହବ, ହେଲା କି ନାହିଁ? କେଉଁ ଜାଗାରେ ଦେଖିବ ଅଳ୍ପ ପଇସାରେ ଭଲ ହେଇଯିବ, ଆଉ କେଉଁ ଜାଗାରେ ଅଧିକା ଆମାଉଣ୍ଟ ଲାଗିବ, ବୁଝୁଛି? ଦେଖିବା ସେ କଥା। ବୁଝି Aman, Ranjan are good friends. While Ranjan comes from a well to do family, Aman's parents have to struggle to make ends meet. ହେଲା, ଏଣ୍ଡସ୍ ମିଟ୍ ମାନେ କ'ଣ କହିଲ? ମାନେ ଦିଓଳି ଦିମୁଠା ଖାଇବାକୁ ଭାରି କଷ୍ଟ ହେଉଛି, ହେଲା କି ନାହିଁ? Aman parents have to struggle to make ends meet. ମାନେ ଦିନକୁ ଦି ଓଳି ଖାଇବା ପାଇଁ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି, ବହୁତ କଷ୍ଟ କରିବାକୁ ପଡୁଛି। କିଏ? ଅମନର ପ୍ୟାରେଣ୍ଟସ୍। ଯେତେବେଳେ କି Ranjan comes from a well to do family. ତାହେଲେ ୱେଲ୍ ଟୁ do family ମାନେ ସିଏ ଅତି ସୁନ୍ଦର, ମାନେ ଫାଇନାନ୍ସିଆଲି ଯେଉଁମାନେ ଷ୍ଟ୍ରଙ୍ଗ, ସେଇ ଫ୍ୟାମିଲି ବିଲଙ୍ଗ କରୁଛି କିଏ? ରଞ୍ଜନ। ଓକେ, ତ ଦୁଇ ଜଣ ପିଲା ବର୍ତ୍ତମାନ ଦେଖିବା। ତାହେଲେ ଦୁଇ ଜଣ କଥା ହେଉଛନ୍ତି। ରଞ୍ଜନ ଗାଡ଼ିରୁ ଓହ୍ଲେଇଛି, ସମଥିଙ୍ଗ ଜଣେ ଛିଡ଼ା ହେଇଛି। Hi Aman, good to see you back, how have you been? ହେଲା କି ନାହିଁ? ତାହେଲେ ଏଇ ପିଲାଟି ପଚାରୁଛି କାହାକୁ? ଅମନକୁ ପଚାରୁଛି। କିଏ ପଚାରୁଛି? ଏଇ ପିଲାଟି କିଏ ତାହେଲେ? This is Ranjan. ଏ ଛୁଆଟି କିଏ? କିଏ ଛୁଆଟି? ରଞ୍ଜନ। ରଞ୍ଜନ, ଓକେ। ଆମେ ଜାଣିଲେ କ'ଣ? ଅମନ ହେଉଛି ଗୋଟେ ପୁଅର ଫ୍ୟାମିଲିକୁ ବିଲଙ୍ଗ କରେ, ରଞ୍ଜନ ହେଉଛି ଗୋଟେ ଗୁଡ୍ ଫ୍ୟାମିଲି, ୱେଲ୍ଦି ଫ୍ୟାମିଲିକୁ ବିଲଙ୍ଗ କରେ। The building looked so posh. ସେ କଥାବାର୍ତ୍ତା ହେଉଛନ୍ତି। I had viral fever and had to go to the hospital. ଶୁଭୁଛି? ତାହେଲେ ଏ ଛୁଆ କହୁଛି, ମୋତେ ଭାଇରାଲ ଫିଭର ହେଇଥିଲା ଏବଂ ମୁଁ ଯାଇଥିଲି ହସ୍ପିଟାଲକୁ ଦେଖିବାକୁ। Oh, me too. I just got back to school on Monday. My daddy took me to see the doctor at the new hospital in Kingsway. It is very exciting. ବୁଝିହେଉଛି କି ନାହିଁ? ତାହେଲେ ଦୁଇ ଜଣ ଭିତରେ କଥାବାର୍ତ୍ତା ଚାଲିଛି। ସେ କହୁଛି, ଆରେ ମୋ ଦେହ ଖରାପ ଥିଲା, ମୁଁ ଯାଇଥିଲି ହସ୍ପିଟାଲ। ଇଏ କହୁଛି, ଏ ଛୁଆଟି କହୁଛି, ହଁ, ମୁଁ ବି ମୋ ଡାଡି ମୋତେ ନେଇଯାଇଥିଲେ। କୋଉଠିକି ନା କିଙ୍ଗସ୍ ୱେରେ ଗୋଟେ ହସ୍ପିଟାଲ ଅଛି, ସେଇଠିକି ମୋତେ ନେଇଯାଇଥିଲେ। କିଏ କହୁଛି ଏ କଥା? ଏ କଥା ଆର ଛୁଆଟା କହୁଛି, ଏଇ ଛୁଆଟା କହୁଛି। ତାପରେ ସେ କହୁଛି, ଏଇ ଛୁଆଟା କହୁଛି, ହେଲା, କଣ୍ଟିନ୍ୟୁ କରୁଛି। The building look so posh. So posh ମାନେ କ'ଣ କହିଲ? ବିଲ୍ଡିଂଟା ଅତି ବଢ଼ିଆ ଦେଖାଯାଉଥିଲା। ସୋ ପସ୍ ମାନେ କହିପାରିବା ଭେରି ଷ୍ଟାଇଲିଶ, ଭେରି ଫ୍ୟାସନେବଲ୍, ହେଲା କି ନାହିଁ? ବେସିକାଲି ସିଟି ମାନଙ୍କରେ ହସ୍ପିଟାଲକୁ ଯିବ, ସୁନ୍ଦର ଲାଗିବ, ନୁହେଁ କି? ପସ୍ ମାନେ କହିପାରିବା ଭେରି ଷ୍ଟାଇଲିଶ, ଭେରି ଇଲିଗାଣ୍ଟ, ହେଲା କି ନାହିଁ? That is very luxury. ଏଇଟା ଏତିକି କେତେ ମିନିଂ ଆଉ। ତାହେଲେ ବିଲ୍ଡିଂଟା ଅତି ସୁନ୍ଦର ଥିଲା। I thought it was a five star hotel. ତାହେଲେ ସେ କହୁଛି, ମୁଁ ଭାବିଲି ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଭଳିଆ। କିଏ? ରଞ୍ଜନ ଭାବୁଛି। Daddy said that was because it was a private hospital with the best of facilities. ହେଲା, ସେଥିପାଇଁ ସେ କହୁଛି, ଡାଡି କୁହନ୍ତି ଯେ ଏବେ ଏ ଫ୍ୟାସିଲିଟି, ଏଇ ଯେଉଁ ହସ୍ପିଟାଲଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଏଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। ଫ୍ୟାସିଲିଟିଜ୍ ମାନେ କ'ଣ? ସବୁ ପ୍ରକାର ସୁବିଧା ଅଛି।
ଠିକ ଅଛି। ତାପରେ ସେ କହୁଛି, ପୁଣି କହୁଛି, "Daddy had to pay Rs 500 at the reception counter itself before we even met the doctor." ତାହେଲେ ଡକ୍ଟରକୁ ମିଟ୍ କରିବା ପୂର୍ବରୁ ସେ ପ୍ରଥମେ 500 ଦେଲେ। କୋଉଠି? ତାଙ୍କ ରିସେପସନ୍ କାଉଣ୍ଟରରେ। ରିସେପସନ୍ କାଉଣ୍ଟର ମାନେ ଯୋଉଠି ପ୍ରଥମେ ଏଇଟା ହେଉଛି ରିସେପସନ୍ କାଉଣ୍ଟର, ଟିକେଟ୍ କାଟିକି ଭିତରକୁ ଯିବେ। There was nice music playing and everything was really clean and shiny. ତାହେଲେ ସବୁ ଜାଗାରେ ପୁରା ସବୁ ଜିନିଷ ପୁରା ପରିଷ୍କାର, ସ୍ୱଚ୍ଛ ପରିଷ୍କାର ଥିଲା। କୋଉଠି? ସେ ଏ ହସ୍ପିଟାଲରେ ହେଲା। ତ doctor asked for many seats. ତାହେଲେ doctor asked for many test ହେଲା, not seat. Doctor ତାକୁ ଅନେକ ଗୁଡ଼ିଏ ଟେଷ୍ଟ କରିବାକୁ କହିଲେ। But everyone was so friendly. The lady who took my blood for testing told me so many jokes that I forget to feel the pain. ତାଙ୍କୁ ଯେତେବେଳେ ସେ ଲେଡ଼ିଟି ମୋର ବ୍ଲଡ୍ ନେଲେ, ମୋତେ ସୁନ୍ଦର କଥା କହିଲେ, ମୋତେ କଷ୍ଟ ହେଲାନି। After the test results came, we went back to the doctor. He looked through them and said everything was fine and I only had viral fever. He prescribed some medicines and rest. ତାହେଲେ ଡକ୍ଟର ଶେଷରେ ଗଲେ, ଡକ୍ଟର ସେଠୁ କ'ଣ କହିଲେ? ଡକ୍ଟର କହିଲେ କିଛି ନାହିଁ, ସବୁ କଣ୍ଡିସନ୍ ଓକେ ଅଛି, ଟେଷ୍ଟ ରିପୋର୍ଟ ସବୁ ପରଫେକ୍ଟ ଏବଂ କହିଲେ କି ତୁମକୁ କିଛି ମେଡ଼ିସିନ୍ସ ଲେଖିଦେଲେ ଏବଂ ମୋତେ ଛାଡ଼ିଦେଲେ। ଏବଂ ଡକ୍ଟର କ'ଣ କହିଲେ? "So young man, this will pick this pink pill should be taken three times a day and the white tablet once before bedtime. That's for the body aches. This one is a syrup. Don't worry, it's tasty." ଶୁଭୁଛି କି ନାହିଁ? ତାହେଲେ ଯାହା ଯାହା ମେଡ଼ିସିନ ଲେଖିଲେ, ସେ ମେଡ଼ିସିନ କେତେବେଳେ କ'ଣ ଖାଇବୁ ସେ କଥା କହିଦେଇ ଛାଡ଼ିଲେ। "Thank you, doctor. I feel better already." ତାହେଲେ ପିଲାଟି ଲାଷ୍ଟକୁ ଡକ୍ଟରଙ୍କୁ ଶେଷରେ ଏହା କଥା କହିକି ସେ ଦୁଇ ଜଣ ରିଟର୍ନ କଲେ। ବୁଝୁଛି? ବୁଝୁଛି? ତାହେଲେ ଏ କଥା ରଞ୍ଜନର ଷ୍ଟୋରି ଗଲା। ତାହେଲେ ରଞ୍ଜନର ଦେହ ଖରାପ ଗଲା, ସେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଗଲା। ପ୍ରାଇଭେଟ୍ ହସ୍ପିଟାଲରେ କ'ଣ କ'ଣ ସବୁ ସିଚୁଏସନ୍, ସେ କଥା ଆମକୁ ଏଠି ଏକ୍ସପ୍ଲେନ୍ କରାଗଲା। ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲା ଗଲା। ସେ ଗଲେ, ଆସିଲେ ସାଙ୍ଗେ ସାଙ୍ଗେ। ତାପରେ କହୁଛି, "You see, I have been dying to tell you all about it, but what about you? Which hospital did you to go?" କହୁଛି, ତୁମେ କେଉଁ ହସ୍ପିଟାଲ ଗଲ? ରଞ୍ଜନ ପଚାରୁଛି ଅମନକୁ। ଏଠୁ ଅମନ କହୁଛି, "It was not as nice as your at all. At first, Abba didn't want to take me because he said it would take too much time." କହୁଛି, ପ୍ରଥମ କଥା ବାବା ମୋତେ ସେଠିକି ନେବାକୁ ଚାହୁଁନଥିଲେ, କାହିଁକି ନା ସେଠିକି ଗଲେ ମୋତେ ଅଧିକା ସମୟ ଲାଗିବ, ହେଲା କି ନାହିଁ? କହୁଛି, "And really did." କହୁଛି, ହଁ, ପ୍ରକୃତରେ ଗଲେ ବି ଦେଖ କେତେ ଲମ୍ବା ଲାଇନ୍ ଲାଗିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। କହୁଛି, "We went to a big government hospital. We had to wait in a long queue at the OPD counter." OPD ମାନେ ଆଉଟଡୋର କାଉଣ୍ଟର। ତାଙ୍କୁ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଲା, ଗୋଟେ ଲମ୍ବା ଲାଇନ୍ ଲାଗିଛି। "I was feeling so sick that I had to lean on the Abba all the time." କହୁଛି, ମୋତେ ଏତେ ଦୁର୍ବଳ ଲାଗୁଥିଲା ଯେ ମୁଁ ବାବାଙ୍କ ଉପରେ ଶୋଇପଡ଼ୁଥିଲି। ବୁଝୁଛି? କହୁଛି, "When our turn came," ଯେତେବେଳେ ଆମ ଟର୍ନ ଆସିଲା, ମାନେ ଆମ ପାଳି ଯେତେବେଳେ ଆସିଲା, "the doctor examined me," doctor ଆମକୁ ଏକ୍ଜାମିନ୍ କଲେ, ଆମକୁ ଟେଷ୍ଟ କଲେ, "and asked for a blood test." ଆମକୁ ସେ ବ୍ଲଡ୍ ଟେଷ୍ଟ କଥା କହିଲେ। "Then we had to go and stand in another long queue." ପୁଣି ଟେଷ୍ଟ ପାଇଁ ସେଠାରେ ଗଲେ, ପୁଣି ଗୋଟେ ଲମ୍ବା ଲାଇନ୍ରେ ଲାଗିଲେ। "People were crowding around in testing room too." ତ ଲୋକମାନେ ମଧ୍ୟ ଟେଷ୍ଟିଂ ରୁମ୍ରେ ଅନେକ ଗୁଡ଼ିଏ ଗହଳି କରୁଥିଲେ। କ୍ରାଉଡିଂ ମାନେ ଅନେକ ଗୁଡ଼ିଏ ଗହଳି କରୁଥିଲେ, ଠିକ୍ ଅଛି? ଟେଷ୍ଟିଂ ରୁମ୍ ଦେଖ କେତେ ଗହଳି। ତାପରେ କହୁଛି, "We got the test results after 3 days." 3 ଦିନ ପରେ ସେ ତା ଟେଷ୍ଟ ରେଜଲ୍ଟ ପାଇଲେ। "And went back to the hospital." ପୁଣି ସେ ହସ୍ପିଟାଲ ଗଲେ। "And there is a different doctor that day." ସେଦିନ ଅଲଗା ଡକ୍ଟର ଜଣେ ଥିଲା। ବୁଝିହେଉଛି କି ନାହିଁ? "Show me this OPD card and test results quickly, please." ସେ କହୁଛି, ଦେଖା, ମୋତେ ଜଲ୍ଦି ଦେଖାଇ ଦିଅ ଓପିଡି ରେଜଲ୍ଟସ୍ ବା ସେ ଯେଉଁ ଟେଷ୍ଟ ରିପୋର୍ଟସ୍। କହୁଛି, "He seems to be suffering from about a viral fever." ସେ ଡକ୍ଟର କହିଲେ, ଆରେ ପିଲାଟି ଗୋଟେ ଭାଇରାଲ ଫିଭର ସଫର କରୁଛି, ମାନେ ତାକୁ ଭାଇରାଲ ଫିଭର ହେଇଛି। "Nothing to worry about. All he needs is this one fever reducing medicine." ତାହେଲେ ଫିଭର ମାନେ ଥଣ୍ଡାକୁ ଯିଏ କମେଇ ପାରିବ, ସେଇ ପ୍ରକାର ମେଡ଼ିସିନ ତାକୁ ଦରକାର। ଏତିକି କହିକି ସେ ପ୍ରାଇଭେଟ୍ ହସ୍ପିଟାଲରୁ ଆସିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଲେ। ତାର ବର୍ତ୍ତମାନ ଦୁଇ ଜଣ ସେଠୁ କଥାବାର୍ତ୍ତା ହେଉଛନ୍ତି। "My hospital was nice, but they gave me many medicines and the whole thing cost quite a lot." କହୁଛି, ମାଇ ହସ୍ପିଟାଲ ମୋତେ ଅନେକ ଗୁଡ଼ିଏ ମେଡ଼ିସିନ ଦେଲେ ଏବଂ ଏଇଟା ଅନେକ ମାନେ କଷ୍ଟ ପଡ଼ିଲା। କଷ୍ଟ ମାନେ କ'ଣ? ବହୁତ ଆମକୁ ପେ କରିବାକୁ ପଡ଼ିଲା। ସେଠୁ ଇଏ କହୁଛି କିଏ? ଅମନ କହୁଛି, "My treatment did not cost much." ମୋତେ ମୋ ଯେଉଁ ଟ୍ରିଟମେଣ୍ଟଟା ଅଧିକ କଷ୍ଟ ପଡ଼ିଲା ନାହିଁ। ତ ଏଇଟା ଆମେ କ'ଣ ଜାଣିଲେ? ପ୍ରାଇଭେଟ୍ ହସ୍ପିଟାଲରେ ଗଲେ ଅଧିକା ଟିକେ କଷ୍ଟ, କିନ୍ତୁ ଆମର ସମୟ ରହିବ, ବୁଝି କି ନାହିଁ? ଏତେ ଲମ୍ବା ଲାଇନ୍ ଆମକୁ ଯିବାକୁ ପଡ଼ିବ ନାହିଁ। ହଁ, no doubt it is very costly, yes or no? କାହିଁକି ନା ଲୋକମାନେ ବେସିକାଲି ଫ୍ରି ସର୍ଭିସକୁ ଆଡପ୍ଟ କରନ୍ତି, ୟେସ୍ ଅର୍ ନୋ? ହ୍ୟାଲୋ ପିଲେ, ଶୁଭୁଛି ନା?
Yes, sir.
Yes, sir.
Yes, sir. Yes, sir. Doubt.
କ'ଣ ଡାଉଟ୍ ବେ ଆଦେହରେ?
ବର୍ଷା ହେଲା କି?
Sir, crowding meaning?
Crowding meaning ବା ଅତି ଭିଡ଼ ଯୋଉ କହନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେବେ ଯାଇନି, ଦେଖିନୁ ସେ ଯୋଉ ଗହଳି ପ୍ରବଳ? ଏଠି ଯେମିତି ଦେଖୁନୁ, ଅନେକ କ୍ରାଉଡିଂ ହେଇନି, ଗହଳି, ଚାରିକରେ ଲୋକ ଘେରିକି ଅଛନ୍ତି ତାକୁ ନା, ଆପରେ ପୁଣି ଲୋକ ଅଛନ୍ତି ଆସିବେ, ହେଲା କି ନାହିଁ? କ୍ରାଉଡିଂ, ଗହଳି, ଜନଗହଳି। ତାହେଲେ ଦେଖ, public and private health care services କ'ଣ ତା ମାନେ? ପବ୍ଲିକ ହେଲ୍ଥ କେୟାର ସର୍ଭିସେସ୍ ଆଉ private health care services. Public ମାନେ ଯୋଉଠି ସମସ୍ତେ ଆସିକି ଫ୍ରି ଅଫ୍ କଷ୍ଟଲି ତାଙ୍କ ଟ୍ରିଟମେଣ୍ଟ କରିପାରିବେ। ପ୍ରାଇଭେଟ୍ ମିନ୍ସ ପେମେଣ୍ଟ କରିକି ଟ୍ରିଟମେଣ୍ଟ କରିବେ। ବୁଝିହେଉଛି କି ନାହିଁ? ତାହେଲେ ଏଇ ଯେଉଁ ଷ୍ଟୋରିରୁ ଆମେ କ'ଣ ଶିଖିଲେ? କହୁଛି, you must have understood that from the above story, କହୁଛି, we can roughly divide up various health care facilities. ତାହେଲେ ହେଲ୍ଥ କେୟାର ଫ୍ୟାସିଲିଟିସ୍କୁ କେତେ ଭାଗରେ ବିଭକ୍ତ କରାହେଲା? ବେସିକାଲି ଦୁଇଟା କାଟେଗୋରୀ ଡିଭାଇଡ୍ କରାଗଲା। କ'ଣ କ'ଣ? ଗୋଟେ ହେଲ୍ଥ କେୟାର ଫ୍ୟାସିଲିଟିସ୍କୁ ଦୁଇଟା ଫ୍ୟାସିଲିଟି କାଟେଗୋରୀ ଡିଭାଇଡ୍ କରାଗଲା। ଗୋଟେ ହେଉଛି public health services and private health services.
ରାତିକି ରୁଟି ଖାଇବିନି।
ଗୋଟେ ହେଉଛି ପବ୍ଲିକ ହେଲ୍ଥ ସର୍ଭିସେସ୍ ଆଉ ଗୋଟେ ହେଉଛି ପ୍ରାଇଭେଟ୍ ହେଲ୍ଥ ଫ୍ୟାସିଲିଟିସ୍। ବୁଝୁଛି କି ନାହିଁ? ପବ୍ଲିକ ହେଲ୍ଥ ସର୍ଭିସେସ୍ କ'ଣ? ନର୍ମାଲି ବେସିକାଲି ଗଭର୍ଣ୍ଣମେଣ୍ଟ ସେକ୍ଟର ଗୁଡ଼ା ହେଉଛି ପବ୍ଲିକ ହେଲ୍ଥ ସର୍ଭିସେସ୍, ଯେଉଁଠି ସବୁ ଲୋକ ଆସିକି ଟ୍ରିଟମେଣ୍ଟ ହେଇପାରିବେ, but it will take very much time. The public health services is a chain of health centers and hospitals run by the government. ତାହେଲେ ପବ୍ଲିକ ହେଲ୍ଥ ସର୍ଭିସେସ୍ ହେଲା, ସେଟା କିଏ ରନ୍ କରେ? That is run by the government. ତାକୁ ଗଭର୍ଣ୍ଣମେଣ୍ଟ ରନ୍ କରେ ବା ସେଠି ଯେଉଁ ଷ୍ଟାଫ୍ କାମ କରନ୍ତି, ସେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ କାମ କରେ। ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପେମେଣ୍ଟ କରେ ବା ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ବୁଝୁଛି କି ନାହିଁ? ବା ଗଭର୍ଣ୍ଣମେଣ୍ଟ ସେଟାକୁ ରନ୍ କରେ, ଗଭର୍ଣ୍ଣମେଣ୍ଟ ଡିରେକ୍ସନରେ ସେ ଚାଲିବ। ଇଏ ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟକୁ କିଏ ବାଛନ୍ତି? ଆମମାନେ ସିଲେକ୍ଟ କରନ୍ତି, ହେଲା। ତାହେଲେ ଯେଉଁ public health services government run କରେ, ତାକୁ ଆମେ ପବ୍ଲିକ ହେଲ୍ଥ ପବ୍ଲିକ କହନ୍ତି, ପବ୍ଲିକ ସର୍ଭିସେସ୍ କହନ୍ତି। ଇଏ no. They are linked together so that they cover both rural and urban areas and can also provide treatment to all kinds of problems. ତାହେଲେ ଯେଉଁ ପବ୍ଲିକ ହେଲ୍ଥ ସର୍ଭିସ ଅଣ୍ଡରରେ କିଛି ଅର୍ବାନ ଲୋକ ଆଉ ବହୁତ ରୁରାଲ ଲୋକ ବି ସେଠି ଆସିକି ଟ୍ରିଟମେଣ୍ଟ ହେଇପାରିବେ ଏବଂ ଏଠି ସବୁ ପ୍ରାୟ କାଇଣ୍ଡର ପ୍ରୋବ୍ଲେମ୍ ବିଷୟରେ ଟ୍ରିଟମେଣ୍ଟ ହେଇପାରିବ। କହୁଛି from common illness to special services. କହୁଛି at the village level there are health centers where there is usually nurse and village health worker. ତାହେଲେ ଦେଖିବ, ଭିଲେଜ ଲେଭେଲରେ ମାନେ ଯଦି ଗାଁରେ ଯେଉଁଠି ଥିବ ଗୋଟେ କୌଣସି ଡକ୍ଟର, ମେଡ଼ିକାଲ ଥିବ, ହେଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ମାନେ ରନ୍ ହୁଏ, ପରିଚାଳିତ ହୁଏ, ସେଇଠି ନର୍ମାଲି ଜଣେ ନର୍ସ ଥିବେ ଆଉ ଜଣେ ହେଲ୍ଥ ୱାର୍କର ଥିବ। ବୁଝୁଛି? They're trained dealing with some common illness and work under the supervision of doctors at the primary health centers. PHC, primary health center, ହେଲା କି ନାହିଁ? ତାହେଲେ ଆକ୍ଚୁଆଲି ଏଇ ଯେଉଁ ତୁମର ନର୍ସ ଆଉ ସେ ହେଲ୍ଥ ୱାର୍କରକୁ ତୁମର ସେ ଡକ୍ଟରମାନଙ୍କ ସୁପରଭିଜନରେ କାମ କରୁଥିବେ। Such a center covers many village in rural areas. ତାହେଲେ ଏଇ ଯେଉଁ PHC, ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର, ହେଲା କି ନାହିଁ, ଏଇଟା ନର୍ମାଲି କୋଉଠି ଦେଖିବାକୁ ମିଳେ? କୋଉଠି ମିଳେ? This center covers many rural areas. ଗାଁ ଗହଳି ଯୋଉ ଗାଁ ଏରିଆରେ ବେସିକାଲି ଗୋଟେ ଦେଖିବାକୁ ମିଳେ। At the district level is the district hospital that also supervises all the health centers. ତାହେଲେ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ରହିଲା ରୁରାଲ ଏରିଆରେ, ଆଙ୍କୁ କିଏ ସୁପରଭାଇଜ କରେ? ଡିଷ୍ଟ୍ରିକ୍ଟ। କିଏ କରେ? ଡିଷ୍ଟ୍ରିକ୍ଟ ହସ୍ପିଟାଲ। ଶୁଭୁଛି? କ'ଣ କହିଲି? ଏଇଟା ହେଉଛି ସିଭିକ୍ସ ନା, ଲେଖିଦେଉଛି ସର୍ଟରେ ଖାଲି। ତାହେଲେ ତୁମର ରହିଲା ଡିଷ୍ଟ୍ରିକ୍ଟ ହସ୍ପିଟାଲ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଣ୍ଡରରେ କ'ଣ ରହିଲା? PHC। PHC କ'ଣ ସେଟା? ପ୍ରାଇମେରୀ ହେଲ୍ଥ ସେଣ୍ଟର, ଓକେ। ସେ ସୁପରଭାଇଜ କରେ। Large cities have many government hospitals such as the one where Aman was taken and also specialized government hospital. ତାହେଲେ ସିଟିଜ୍ ମାନଙ୍କରେ ଆମର ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଯେମିତିକି କଟକରେ ଅଛି ଗୋଟେ SCB, ହେଲା କି ନାହିଁ? ଆଉ ସେ ହେଉଛି ଗୋଟେ government hospital that is owned by government ବା that is run by government, as well as AIIMS କି ସରି, ଏମ୍ସ ବି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି, ହେଲା କି ନାହିଁ? ଆମର ସମ୍ ହସ୍ପିଟାଲ ଆଉ ଅନେକ ପ୍ରାଇଭେଟ୍ ସେକ୍ଟର ହସ୍ପିଟାଲ ଅଛି, ଯେମିତିକି ଅଶ୍ୱିନୀ ହସ୍ପିଟାଲ, ସବୁ ଏଗୁଡ଼ା ସବୁ ପ୍ରାଇଭେଟ୍ ହସ୍ପିଟାଲ। ଏଇଠି ଗଲେ ଯେମିତି ତୁମର ଅମନ ପାଇଥିଲା ନା ସରି ରଞ୍ଜନ ପାଇଥିଲା, ସେଠି ସେଇ ପ୍ରକାର ସର୍ଭିସ୍ ପାଇବ।
The health service is the called public for many reasons. ତାହେଲେ ସେ ଯେଉଁ ହେଲ୍ଥ ସର୍ଭିସକୁ ପବ୍ଲିକ କାହିଁକି କୁହାଯାଏ? ଏଇଥିପାଇଁ ପବ୍ଲିକ କୁହାଯାଏ, ତାର ଅନେକ କାରଣ। ତା ଭିତରେ ଗୋଟେ କାରଣ ହେଉଛି in order to fulfill its commitment for providing health care to all citizens. ତାହେଲେ ପବ୍ଲିକ ମିନ୍ସ ସବୁ ଲୋକକୁ ସେ ହେଲ୍ଥ କେୟାର ଫ୍ୟାସିଲିଟିସ୍ ପ୍ରୋଭାଇଡ କରିବ, ବୁଝୁଛି? The government has established these hospitals and health centers. ବୁଝି? ତ ସବୁ ଲୋକମାନଙ୍କର ଯେଉଁ ହେଲ୍ଥ କେୟାର, ହେଲ୍ଥ ସିଷ୍ଟମକୁ ପ୍ରୋଭାଇଡ, ମାନେ ହେଲ୍ଥ କେୟାର ଫ୍ୟାସିଲିଟିସ୍କୁ ପ୍ରୋଭାଇଡ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଇଁ, ସବୁ ସିଟିଜେନ୍ ମାନଙ୍କ ପାଇଁ ଏ ଯେଉଁ ହେଲ୍ଥ କେୟାର ସିଷ୍ଟମ ପ୍ରୋଭାଇଡ କରିଛି, ହେଲା କି ନାହିଁ? Also, the resources needed to run these services are obtained from the money at that we pay to the government as taxes. ତାହେଲେ ସେଇ ଯେଉଁ ହସ୍ପିଟାଲକୁ ରନ୍ କରିବା ପାଇଁ ଯେଉଁ ଖର୍ଚ୍ଚ ଆସେ, ତାହେଲେ ଆମେ ଯେଉଁ ପଇସା ଟ୍ୟାକ୍ସ ଆକାରରେ ଦିଅନ୍ତି, ସେ ଟ୍ୟାକ୍ସରୁ ଆକ୍ଚୁଆଲି କ'ଣ ହୁଏ? ସେ ଯେଉଁ ମାନେ ଯେଉଁ ଲୋକମାନେ ସର୍ଭିସ୍ କରନ୍ତି ସେଠୁ, ସେ ଲୋକମାନେ କେଉଁଠୁ ସବୁ ପଇସା ନିଅନ୍ତି, ଦରମା ନିଅନ୍ତି? ଏଇ ଲୋକ ଆମେ ଯେଉଁ ଟ୍ୟାକ୍ସ ଦିଅନ୍ତି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସେ ଟ୍ୟାକ୍ସ ମଧ୍ୟ ତାକୁ ଖର୍ଚ୍ଚ କରେ ଲୋକମାନଙ୍କୁ ପେମେଣ୍ଟ ଆକାରରେ, କି ସେ ହସ୍ପିଟାଲରେ ଯେଉଁ ସବୁ ଇକ୍ୱିପମେଣ୍ଟ ଲାଗିବ, ସମଥିଙ୍ଗ କିଛି ବି, ବୁଝୁଛି କି ନାହିଁ? ଯାହା ବି ରିସୋର୍ସେସ୍ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଦରକାର, ସେ ରିସୋର୍ସେସ୍ ସବୁ ଆମେ ଟ୍ୟାକ୍ସ ଆକାରରେ ଯେଉଁଥିବା ଯେଉଁ ମନି, ସେ ମନିରୁ ପେ କରାଯାଏ। Hence such facilities are meant for everyone. ସେଥିପାଇଁ ସେ ଯେଉଁ ଯେହେତୁ ପବ୍ଲିକ ଟ୍ୟାକ୍ସରୁ ଦିଆହେଉଛି, ଖର୍ଚ୍ଚ ହେଉଛି, ସେ ଗଭର୍ଣ୍ଣମେଣ୍ଟ ମାନେ ସେ ହସ୍ପିଟାଲରେ ଯାହା ବି ଖର୍ଚ୍ଚ ହେଉଛି ପବ୍ଲିକ ଟ୍ୟାକ୍ସରୁ ଦିଆହେଉଛି। ସେଥିପାଇଁ ସେ ଯେଉଁ ହେଲ୍ଥ କେୟାର ସିଷ୍ଟମକୁ ଆମେ କହିବା that is for everyone. ସମସ୍ତଙ୍କ ପାଇଁ ହେଲେ ଆମେ କହୁଛନ୍ତି ପବ୍ଲିକ। ପବ୍ଲିକ ମାନେ ସମସ୍ତେ ଯାଇପାରିବେ। କହୁଛି, one of the most important aspects of the public health system is that it is meant to provide quality health care services either free or at a low cost. ତାହେଲେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା, ଆଇଦର ଯେଉଁ ସର୍ଭିସେସ୍ ଦିଆହେଉଛି ଫ୍ରି ଅଫ୍ କଷ୍ଟ ଦିଆହେବ, ନହେଲେ ବହୁତ କମ୍ ଖର୍ଚ୍ଚରେ କରାଯିବ, so that even the poor can seek treatment, so that ଗୋଟେ ଅତି ଗରିବ ପିଲାଟି ମଧ୍ୟ ଯେମିତି ଟ୍ରିଟମେଣ୍ଟ ପାଇପାରିବ, ବୁଝୁଛି କି ନାହିଁ? ଗରିବ ଲୋକଟେ ପାଇପାରିବ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଶୁଭୁଛି କି ନାହିଁ? ଦେଖ କ'ଣ କହୁଛି, the most important aspect, most ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନା କ'ଣ ନା ପବ୍ଲିକ ହେଲ୍ଥ କେୟାର ସର୍ଭିସ ମାନେ ଫ୍ରି ଅଫ୍ କଷ୍ଟ ମିଳେ, ବୁଝି କି ନାହିଁ? ହଉ ପିଲା, ସେତିକି ଥାଉ, ଆମର ଟିକେ ବର୍ଷା ବିଜୁଳି ଘଡ଼ଘଡ଼ି ହେଲେଣି। This much for today. ଶୁଭୁଛି ନା ନାହିଁ? ହ୍ୟାଲୋ ପିଲାମାନେ?
Yes, sir.
ହୁଁ।
Sir. Sir.
This much for today.
Bye sir. Jagannath sir. Thank you, sir.
ଏତିକି ଥାଉ, ଆଉ ହବନି, ଆଉ ହବନି, ଆଉ ହବନି।
Thank you, sir.
Sir, bye bye, sir.
Okay.